ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି ପ୍ରୋଟେକ୍ସନ୍ ରିଲେ। ଠିକ୍ ଅଛି। କାଲିର ଭିଡ଼ିଓରେ ଆମେ କ'ଣ ଜାଣିଥିଲେ? ରିଲେ କ'ଣ, କେତେ ପ୍ରକାର, କେଉଁ ଜାଗାରେ ଲାଗେ ଆଉ କେଉଁଠି ଲାଗେ। ଠିକ୍ ଅଛି। ଟିକେ ଖାଲି ମନରେ ପକାଇ ଦେଉଛି ତୁମକୁ ଟାଇପ୍ ଅଫ୍ ରିଲେ। ଠିକ୍ ଅଛି। ରିଲେ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ପ୍ରୋଟେକ୍ସନ୍ ରିଲେ, ତାପରେ ହେଉଛି କଣ୍ଟାକ୍ଟ ରିଲେ। ଠିକ୍ ଅଛି। ତ ତାପରେ ଯାଇକି ଆମେ ଗୋଟେ ଗୋଟେ ଧର ପ୍ରୋଟେକ୍ସନ୍ ରିଲେର ଆମେ ଡେଫିନେସନ୍ କହିପାରିବା କିମ୍ବା କଣ୍ଟାକ୍ଟ ରିଲେର ଡେଫିନେସନ୍ କହିବା। କିନ୍ତୁ ଜଣେ ଯଦି ପଚାରିଦିଏ ରିଲେର ଡେଫିନେସନ୍ କୁହ, ତାହେଲେ ତାକୁ କ୍ୱେଶ୍ଚନ୍ କରିବ କେଉଁ ରିଲେ। ଠିକ୍ ଅଛି। ହଁ, ସେମିତି ବି ତୁମେ କହିପାରିବ। ଯଦି ସିଏ ରିଲେ କହିଦେଲା, ତୁମେ ଆଇଦର କଣ୍ଟାକ୍ଟ ରିଲେର ଡେଫିନେସନ୍ କହିପାରିବ, ନହେଲେ ପ୍ରୋଟେକ୍ସନ୍ ରିଲେର ଡେଫିନେସନ୍ କହିପାରିବ। ଆଉ ଯଦି ସେ ଲୋକ ତୁମେ କଣ୍ଟାକ୍ଟ ରିଲେର ଡେଫିନେସନ୍ କହିଥିବ, ଯଦି ସିଏ କହିବ ଭୁଲ, ତାହେଲେ ତାକୁ ଟିକେ ମନରେ ପକାଇଦେବ କି ଭାଇ, ରିଲେ ହେଉଛି ଦୁଇ ପ୍ରକାର, କି ସାର୍, ରିଲେ ହେଉଛି ଦୁଇ ପ୍ରକାର, ଗୋଟେ କଣ୍ଟାକ୍ଟ ରିଲେ, ଗୋଟେ ପ୍ରୋଟେକ୍ସନ୍ ରିଲେ। ମୁଁ ଏଇ ରିଲେର ଡେଫିନେସନ୍ କହିଥିଲି, ଆଉ ଆପଣ କ'ଣ ଭାବୁଥିଲେ କି ନା ଜ୍ଞାନ ନାହିଁ? ତ ଏଇଭଳିଆ ତୁମେ କହିପାର। ତ ଆଜି ଆମେ ଜାଣିବା କ'ଣ ନା ପ୍ରୋଟେକ୍ସନ୍ ରିଲେ। ଠିକ୍ ଅଛି। ଆମେ ତ ଜାଣିଲେ ରିଲେ ଦୁଇ ପ୍ରକାର, ଗୋଟେ ହେଉଛି ପ୍ରୋଟେକ୍ସନ୍ ରିଲେ, ଗୋଟେ କଣ୍ଟାକ୍ଟ ରିଲେ। ଓକେ। ତ ଆଜି ଜାଣିବା କ'ଣ ନା ପ୍ରୋଟେକ୍ସନ୍ ରିଲେ କେତେ ପ୍ରକାର, କ'ଣ ତା କାମ, କ'ଣ ତା ଡେଫିନେସନ୍ କ'ଣ। ଠିକ୍ ଅଛି। ତ ତାର ବିଷୟରେ ଆମେ ଆଜି ଜାଣିବା। ତ ହେଉଛି କ'ଣ ଜାଣିବା ନା ପ୍ରୋଟେକ୍ସନ୍ ରିଲେ। ଠିକ୍ ଅଛି। ତ ଇଏ ସବୁ ଯେତିକି ଦେଖୁଛ ତମେ, ଏଗୁଡ଼ାକ ସବୁ ହେଉଛି ପ୍ରୋଟେକ୍ସନ୍ ରିଲେ। ଠିକ୍ ଅଛି। ତ ପ୍ରୋଟେକ୍ସନ୍ ରିଲେର ଡେଫିନେସନ୍ କ'ଣ ନା protective relay were discover more than 150 years ago. 150 ବର୍ଷ, ଠିକ୍ ଅଛି, ପୂର୍ବରୁ ପ୍ରୋଟେକ୍ସନ୍ ରିଲେ ମାନେ ଉଦ୍ଭାବନ ହେଇସାରିଛି। ଠିକ୍ ଅଛି, 150 ଇୟର୍ସ ଏଗୋ। କିନ୍ତୁ ସେତେବେଳେ କ'ଣ ଏତେ ଆଡ଼ଭାନ୍ସ ରିଲେ ଆମର ନଥିଲା। ଓକେ, ଠିକ୍ ଅଛି। ଇଏ ସବୁ ଯେଉଁ ରିଲେ ଦେଖୁଛ ତମେ, ହେଲା, ଇଏ ସବୁ ହେଉଛି ଆଡ଼ଭାନ୍ସ ରିଲେ। ଇଏ ହେଉଛି ଥର୍ମାଲ ରିଲେ। ୟା ଉପରକୁ ହେଉଛି ଇଏ ଟିକେ ଆଡ଼ଭାନ୍ସ, ଆ ଉପରକୁ ହେଉଛି ଇଏ ଆଡ଼ଭାନ୍ସ, ତା ଉପରକୁ ହେଉଛି ସିଏ ହେଉଛି ହାଇଲି ଆଡ଼ଭାନ୍ସ। ହେଲା, କାରଣ ଏଗୁଡ଼ାକ ସବୁ ହେଉଛି ମାନେ 1.5 ଲକ୍ଷ, 2 ଲକ୍ଷ ଉପରେ ସବୁ ପ୍ରାଇସ୍ ୟାର। ଓକେ, ହେଲା କି? ଆଉ ୟାର ରେଟ୍ ହେଉଛି କେତେ? ଏଇ ଧରିକି ଚାଲ 6000, 7000। ଆଉ ୟାର ହେଉଛି ତାଠାରୁ ଟିକେ କମ୍, ଆଉ ଇଏ ହେଉଛି ସବୁଠାରୁ କମ୍। ଓକେ। ତ ଇଏ କ'ଣ କହୁଛି ନା relay discover more than 150 years ago. The switch gear is capable of detecting any fault in the electrical system. The relay can guide the circuit breaker so that any defective element is isolated in the system. A protective relay can be installed in the electrical system to keep track of the abnormal condition in the circuit. ଠିକ ଅଛି। ତ ସିଏ କହୁଛି କି ରିଲେ 150 ବର୍ଷ ପୂର୍ବରୁ ଉଦ୍ଭାବନ ହେଇସାରିଛି ଆଉ ରିଲେ ସାର୍କିଟ୍ରେ ହିଁ ଇନଷ୍ଟଲ୍ କରାଯାଏ। ଆମେ ରିଲେ ସାର୍କିଟ୍ରେ ହିଁ ଇନଷ୍ଟଲ୍ କରନ୍ତି, ହେଲା କି? ଆଉ ସିଏ କ'ଣ କରେ ନା ବ୍ରେକରକୁ, ସାର୍କିଟ୍ ବ୍ରେକରକୁ ଗାଇଡ଼ କରେ। ପ୍ରଥମ କଥା ହେଲା, ହଁ, ଏଇଟା ସତ କଥା, ସାର୍କିଟ୍ ବ୍ରେକରକୁ ଗାଇଡ଼ କରେ। ହେଲା, ଗାଇଡ଼ କରିବ କ'ଣ? ଏକ୍ଜାମ୍ପଲ୍, ଆମେ ଗୋଟେ ମଟର ପାଇଁ ବ୍ରେକର ବସେଇଛନ୍ତି, ସିଏ ACB ହଉ କି VCB ହଉ କି SF6 ହଉ, ଯେକୌଣସି ବ୍ରେକର ହଉ। ଆଉ ଯଦି ସେ ମଟର LT ହେଇଥିବ, ତାହେଲେ MPCB କିମ୍ବା MCCB ବସେଇକି ଗୋଟେ କଣ୍ଟାକ୍ଟର ବସେଇଥାନ୍ତି। କଣ୍ଟାକ୍ଟର ବି ଗୋଟେ ବ୍ରେକର। ଯେଉଁମାନେ ଜାଣିନ କଣ୍ଟାକ୍ଟର, ଭିଡ଼ିଓ ଅଛି, ଯାଇକି ଦେଖିବ। ଓକେ, ଠିକ୍ ଅଛି। ନହେଲେ I ବଟମରେ ଆସୁଥିବ ଲିଙ୍କ, ମାରିକି ଦେଖ। ନହେଲେ ଏଣ୍ଡିଙ୍ଗ ଭିଡ଼ିଓ ଯେତେବେଳେ ସରିବ, ଏଣ୍ଡିଙ୍ଗରେ ଦେଇଛି, ସେଠି ବି ଯାଇକି ଦେଖିବ। ଠିକ୍ ଅଛି। ଦେଖିଲେ କ'ଣ ହେବ ତମର ନା ଅଟୋମେଟିକ୍ ଗୋଟେ ଜିନିଷକୁ ବାରମ୍ବାର ଦେଖିଲେ ତମ ମୁଣ୍ଡ ଭିତରେ ସେଟ୍ ହେଇଯିବ। ଓକେ। ତାପରେ ଗୋଟେ କଥା କ'ଣ, ଆମେ ଯଦି ମାନେ ପାଠ ପଢ଼ାଟାକୁ ଲିଙ୍କ ହିସାବରେ ଯିବା, ତାହେଲେ ପଢ଼ିବାକୁ ବି ଭଲ ଲାଗିବ ଆଉ ଇଣ୍ଟରେଷ୍ଟ ବି ହେବ। ଆଉ ମଝିରେ ମଝିରେ କୌଣସି ଜିନିଷ ପୁରେଇ ଦେଲା, ମାନେ ଗୋଟେ ଚାଲୁଥିବ, ଧର ରିଲେ ବିଷୟରେ ଚାଲିଛି, ମୁଁ ମଝିରେ ଆଉ ଗୋଟେ କ'ଣ ପୁରେଇ ଦେଲି, ଓକେ, ଆଉ ଇଣ୍ଟରେଷ୍ଟ ମାନେ ଏତେ ଲାଗିବ ନାହିଁ। ଗୋଟେ କ'ଣ ମଝିରେ କାଲି ତମେ ରିଲେ ଜାଣିଥିବ, ମୁଁ କହିଥିବି ତମକୁ ପ୍ରୋଟେକ୍ସନ୍ ରିଲେ ଆସିବ, କିନ୍ତୁ ଦେଖିଲା ବେଳକୁ ଆସିନଥିବ। ହେଲା କି? ହଉ, ତ ଇଏ କହୁଛି କ'ଣ ନା ଏକରେ ହେଉଛି ଇଏ ମାନେ 150 ବର୍ଷ ପୂର୍ବରୁ ଉଦ୍ଭାବନ ହେଇଯାଇଛି। ଦୁଇରେ କ'ଣ ନା ଇଏ ସେ ସାର୍କିଟ୍, ଗୋଟେ ସାର୍କିଟ୍ରେ ଇନଷ୍ଟଲ୍ ହୁଏ। ତିନିରେ ହେଉଛି ସେ ସାର୍କିଟ୍ ବ୍ରେକରକୁ ଗାଇଡ଼ କରେ। ଆଉ ଚତୁର୍ଥରେ କ'ଣ ନା ଯେତିକି ଫଲ୍ଟ ହେବ, ଆମେ ଫଲ୍ଟ ଏଗନେଷ୍ଟରେ, ହେଲା କି, ସିଏ କ'ଣ କରିବ ନା ଆଇସୋଲେଟ୍ କରିବ। କାହାକୁ? ଆମ ସିଷ୍ଟମକୁ।
ଧର ଆମେ ସପୋଜ ଗୋଟେ ମଟର ପାଇଁ ବସେଇଛନ୍ତି, ସେଠି ଫଲ୍ଟ ଆସିଲା କ'ଣ ନା ସର୍ଟ ସର୍କିଟ୍ ହେଲା କିମ୍ବା ତୁମର ଓଭର କରେଣ୍ଟ ଗଲା, ତ ସିଏ କ'ଣ କରିବ? ତାକୁ ଡିଟେକ୍ଟ କରିବ। ଡିଟେକ୍ଟ କରିକି ମଟରକୁ ଟ୍ରିପ୍ କରାଇବ ବା ବନ୍ଦ କରିବ। ମଟର ସିନା ଚାଲିଲେ ପୋଡ଼ିବ, ଆଉ ମଟର ତ ସେ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବ, ଆଉ ମଟର ପୋଡ଼ିବାକୁ ଯିବ କାହିଁକି? ବା ଆମର ଅଧିକ ଖର୍ଚ୍ଚାନ୍ତ ବି ଆମେ ହେବା ନାହିଁ। ତାପରେ ସିଏ କ'ଣ କହୁଛି ନା ସେ ସିଷ୍ଟମ, ସେ କହୁଛି electrical system to keep track of abnormal condition in the circuit। ଯଦି ସାର୍କିଟ୍ର ମାନେ କଣ୍ଡିସନ୍ ହେଲା ଅବନର୍ମାଲ, କୌଣସି ଫଲ୍ଟ ବାହାରିଲା, ତାହେଲେ ସିଏ କାମ କରିବ ଆଉ କ'ଣ। ତ ଏଇଟା ହେଉଛି ରିଲେ, ପ୍ରୋଟେକ୍ସନ୍ ରିଲେର, ଠିକ୍ ଅଛି, ଡେଫିନେସନ୍। ତ ଅବିକା ଜାଣିବା କ'ଣ ନା ପ୍ରୋଟେକ୍ସନ୍ ରିଲେ କେତେ ପ୍ରକାରର। ଏଠି ତ ମୁଁ ଚାରିଟା ଚିତ୍ର ଦେଇଛି। ତ ପ୍ରୋଟେକ୍ସନ୍ ରିଲେ ଆମର ତ ଫେରେ ପ୍ରକାର ଥିବ, ଠିକ୍ ଅଛି। ତ ସଦାବେଳେ ପାଇଁ ମନେ ରଖ, ପ୍ରୋଟେକ୍ସନ୍ ରିଲେ ହେଉଛି ଦୁଇ ପ୍ରକାରର, ଠିକ୍ ଅଛି। ଆମର ଯେଉଁ ପ୍ରୋଟେକ୍ସନ୍ ରିଲେ ଆମେ ବ୍ୟବହାର କରିବା, ବା ତୁମେ ପ୍ଲାଣ୍ଟରେ କାମ କର କିମ୍ବା କୌଣସି ସବଷ୍ଟେସନରେ କାମ କର କି ଗ୍ରିଡ଼ରେ କାମ କର, ଠିକ୍ ଅଛି, ତ ଯେଉଁଠି ବି ତୁମେ କାମ କର, ସଦାବେଳେ ମନେ ରଖ ଦୁଇ ପ୍ରକାର ପ୍ରୋଟେକ୍ସନ୍ ରିଲେ ତୁମେ ଦେଖିବାକୁ ପାଇବ, ଠିକ୍ ଅଛି। ଗୋଟେ ହେଉଛି କ'ଣ ନା ଥର୍ମାଲ ପ୍ରୋଟେକ୍ସନ୍ ରିଲେ, ଆଉ ଗୋଟେ ହେଉଛି ଇଲେକ୍ଟ୍ରୋନିକ୍ସ ପ୍ରୋଟେକ୍ସନ୍ ରିଲେ। ଆକୁ ବି କୁହାଯାଏ କ'ଣ ନା EOCR। Electronics protection ରିଲେକୁ EOCR ବି କୁହାଯାଏ। ତ EOCR ର ଫୁଲ୍ ଫର୍ମ କ'ଣ? Electronics overload current relay, EOCR ବା ଇଲେକ୍ଟ୍ରୋନିକ୍ସ ଓଭରଲୋଡ୍ ସାର୍କିଟ୍ ରିଲେ, ତମେ ଯେଉଁଟା କହିଲେ ବି ସୁଦ୍ଧା ଚଳିବ। ଇଲେକ୍ଟ୍ରୋନିକ୍ସ କରେଣ୍ଟ ସାର୍କିଟ୍ ରିଲେ କହିପାର ବା ଇଲେକ୍ଟ୍ରୋନିକ୍ସ କରେଣ୍ଟ ଓଭର ନା ଯେଉଁ ଇଲେକ୍ଟ୍ରୋନିକ୍ସ ଓଭରଲୋଡ୍ ସାର୍କିଟ୍ ରିଲେ କହିପାର କିମ୍ବା ଇଲେକ୍ଟ୍ରୋନିକ୍ସ ଓଭରଲୋଡ୍ କରେଣ୍ଟ ରିଲେ ବି ତମେ କହିପାର, ଠିକ୍ ଅଛି। ଯେଉଁଟା ତମର ଇଚ୍ଛା ସେଇଟା ତମେ କହିପାର, ହେଲା। ଏବେ ଆମେ ଜାଣିଲେ କ'ଣ ନା ରିଲେ ହେଉଛି, ପ୍ରୋଟେକ୍ସନ୍ ରିଲେ ହେଉଛି ଦୁଇ ପ୍ରକାର, ଠିକ୍ ଅଛି। ଗୋଟେ ହେଉଛି ଥର୍ମାଲ ପ୍ରୋଟେକ୍ସନ୍ ରିଲେ, ଗୋଟେ ହେଉଛି ଇଲେକ୍ଟ୍ରୋନିକ୍ସ ପ୍ରୋଟେକ୍ସନ୍ ରିଲେ। ଓକେ, ତ ତମେ ଏଇ ଯେଉଁ ଉପରେ ଯେଉଁ ଦେଖୁଛ, ଓକେ, ଠିକ୍ ଅଛି, ଉପରେ ଯେଉଁ ଦେଖୁଛ ହେଲା ଥର୍ମାଲ ପ୍ରୋଟେକ୍ସନ୍ ରିଲେ ହେଲା। ତ ଆଜି ଅବିକା ଆମେ ଜାଣିବା କ'ଣ ନା ପ୍ରଥମେ ଥର୍ମାଲ ପ୍ରୋଟେକ୍ସନ୍ ରିଲେ ତାର କାମ କ'ଣ, କେମିତି ୱାର୍କ କରେ, କ'ଣ କରେ। ଓକେ, ଠିକ୍ ଅଛି। ତ ଇଏ ଯେଉଁ ବ୍ରାଣ୍ଡରେ ସବୁ ଦେଖୁଛ, ଇଏ ଯେତିକି ଦେଖିବ, ଇଏ ଗୁଡ଼ାକ ସବୁ ହେଉଛି ଥର୍ମାଲ ପ୍ରୋଟେକ୍ସନ୍ ରିଲେ। ଓକେ, ଠିକ୍ ଅଛି। ତ ଆକୁ ଆମେ ଥର୍ମାଲ ପ୍ରୋଟେକ୍ସନ୍ ରିଲେ କାହିଁକି କୁହାଯିବ, ଏତିକି ମନେ ରଖ। କାହିଁକି ଆମେ ଇଏ ତ ପ୍ରୋଟେକ୍ସନ୍ ରିଲେ ହେଲା, ତ ଇଏ ଥର୍ମାଲ କାହିଁକି କୁହାହେଲା ଆକୁ, ଏଇଟା ହେଉଛି ମେନ୍ କାରଣ, ଠିକ୍ ଅଛି। ତ ୟା ଗୋଟେ କଥା ମନେ ରଖ, ମୁଁ ତମକୁ ଏଠି ଚାରିଟାର ଦେଖେଇଲି, ଇଏ ଦି ଉପରେ ଦୁଇଟା, ଇଏ ଦୁଇଟା, ଚାରିଟା। ତମେ ବି ଆଉ କେଉଁଠି ଦେଖିବ, ଆଉ ଟିକେ ମଡେଲ ଅଲଗା ଥିବ। ସେମିତି ନୁହଁ କି ମୁଁ ତମକୁ ଏଇ ଚାରିଟା ଦେଖେଇଛି ବୋଲି ଏଇ ଚାରିଟା ଅଛି, ହେଲା। ଆହୁରି ବି 10 ପ୍ରକାର 15 ପ୍ରକାରର ଅଛି। ସବୁ ଏଠି ଜାଗା ଧଇଲାନି, ସେଥିଲାଗି ମୁଁ ତମକୁ ଦେଖେଇଲିନି, ହେଲା। ତମେ ନେଟ୍ରେ ମାରିକି ସର୍ଚ୍ଚ କରିକି ଦେଖିବ। ଓକେ, ତ ଇଏ ହେଉଛି କ'ଣ ନା ଥର୍ମାଲ ପ୍ରୋଟେକ୍ସନ୍ ରିଲେ। ତ ମୋ ପାଖରେ ବି ଗୋଟେ ଅଛି ଥର୍ମାଲ ପ୍ରୋଟେକ୍ସନ୍ ରିଲେ। ଓକେ, ଠିକ୍ ଅଛି। ତ ଏଇଟା ଯେଉଁ ଦେଖୁଛ, ହେଲା, ଏଇଟା ଯେଉଁଟା ଯେଉଁ ବ୍ରାଣ୍ଡର ଯେଉଁ ଡିଜାଇନର, ଏଇଟା ବି ହେଉଛି ସେଇ ଡିଜାଇନର, ମନେ ରଖ, ଠିକ୍ ଅଛି। ଇଏ ହେଉଛି ସେଇ ଥର୍ମାଲ ପ୍ରୋଟେକ୍ସନ୍ ରିଲେ, ଠିକ୍ ଅଛି। ହଁ, ଏଠି ଦେଖୁଛ କ'ଣ ନା ୟା ଉପରୁ ମୁଁ ଏଇ ହେଡ଼ଟା ବାହାର କରିଦେଇଛି, ଠିକ୍ ଅଛି। ଏଇ ହେଡ଼ଟା ବାହାରିଯାଏ, କିନ୍ତୁ ଏଠି ଏଇ ହେଡ଼ଟା ଲାଗିଛି। ଓକେ, ଆଉ ନହେଲେ ବାକି ସବୁ ସେମ୍, ଠିକ୍ ଅଛି। କାହିଁକି ନା ଆଗକୁ ଆମେ ଫିଡର ବିଷୟରେ ଜାଣିବା, ତ ସେଇଥିଲାଗି ମୁଁ ଏଟା କିଣି ଆଣିଛି, ଠିକ୍ ଅଛି। ତ ଇଏ ହେଉଛି ଥର୍ମାଲ ପ୍ରୋଟେକ୍ସନ୍ ରିଲେ। ମୋ ପାଖରେ ବି ଗୋଟେ ଅଛି, ଏଟା ବି ତମେ ଦେଖ ହେଇ, ଇଏ ହେଉଛି ଥର୍ମାଲ ପ୍ରୋଟେକ୍ସନ୍ ରିଲେ, ଠିକ୍ ଅଛି। ୟାର ଡିଜାଇନଟା ଦେଖିଲ ତମେ କେମିତିକା ଡିଜାଇନ ହେଇଛି। ଓକେ, ଇଏ ହେଉଛି ସେଇ ଡିଜାଇନର ଥର୍ମାଲ ପ୍ରୋଟେକ୍ସନ୍ ରିଲେ। ତ ୟାର କାମ କ'ଣ ହେବ ନା ଇଏ ବି କରେଣ୍ଟରୁ ମାନେ କ'ଣ କହନ୍ତି ମଟରକୁ ପ୍ରୋଟେକ୍ସନ୍ ଦିଏ, ପ୍ରଥମ କଥା ହେଲା। ତ ଇଏ କେଉଁ ହିସାବରେ ପ୍ରୋଟେକ୍ସନ୍ ଦିଏ, ଇଏ ଥର୍ମାଲ ରିଲେ କେଉଁ ହିସାବରେ ପ୍ରୋଟେକ୍ସନ୍ ଦିଏ, ଠିକ୍ ଅଛି। ତ ପ୍ରଥମ ୱାର୍କ କ'ଣ, ଆମେ ଥର୍ମାଲ ରିଲେର ଟର୍ମିନେସନ୍ ଜାଣିବା, ଠିକ୍ ଅଛି। ଟର୍ମିନେସନ୍ କ'ଣ, ଗୋଟେ କଥା ଦେଖ ଏଠି, ଠିକ୍ ଅଛି। ୟାର ଟର୍ମିନେସନ୍ କ'ଣ ଦେଇଥିବ ନା ଏଠି ଦେଖିବ ତିନିଟା ଲିଡ୍ ବାହାରିଛି ଉପରକୁ, ତିନିଟା, 1, 2, 3, line 1, line 2, line 3। ଏଠି ଲେଖା ହେଇଛି T1, T2, T3। ତା ମାନେ କ'ଣ, ଏପଟ ସାଇଡ଼୍ରେ ଥ୍ରୀ ଫେଜ୍ ବା ଆମର ଯେଉଁ ମେନ୍ ପାୱାର ଆସିକି କେବୁଲ ଆସିକି ଟର୍ମିନେସନ୍ ହେବ RYB, ଠିକ୍ ଅଛି। ଏଠି ବି ସେଇଭଳିଆ RYB, RYB, RYB। ଠିକ୍ ଅଛି, ମନେ ରହିଲା? ଆମକୁ ଯେଉଁ ମଟରକୁ ଯେଉଁ ସପ୍ଲାଏ ଯିବ, ଯେଉଁ ପାୱାର ଯେଉଁ ସପ୍ଲାଏ ଯିବ, ସେଇ ପାୱାର ସପ୍ଲାଏ RYB। ଏଠି ଟର୍ମିନେସନ୍ ହେଇଗଲା। ଓକେ, ଫେର ଆମେ ଏଠୁ ବାହାର କରିବା କେତେ ନା RYB। ଏଠୁ ବି ସେଇଭଳିଆ, ଏଠି ଯେତେବେଳେ ଆସିକି ଲାଗିଯିବ, ଏଟା କ'ଣ ୱାନ୍ ସାଇଡ଼୍ରେ ଟର୍ମିନେସନ୍ ହେଇଯିବ। ଏଟା ଲିଙ୍କ ବାହାରିଛି, ଏଟା ଯାଇକି କଣ୍ଟାକ୍ଟର ତଳେ ଲାଗିଯିବ। ତାପରେ ଆମେ କ'ଣ କରିବା ନା ଏଉଠୁ ସପ୍ଲାଏ ନେବା T1, T2, T3ରୁ। ଠିକ୍ ଅଛି। ଏଠି RYB, ଏଠି ବି ସେଇଭଳିଆ ଆର୍, ଏଠି ବି ୱାଇ, ଏଠି ବି। ଠିକ୍ ଅଛି। ଆମେ ଟର୍ମିନେସନ୍ କରିଦେଲେ କେବୁଲ ନେଇକି ସିଧା ମଟରରେ ଲଗେଇବା। ଠିକ୍ ଅଛି, ମନେ ରହିଲା? ତ ଏଠି କାମ ହେବ କ'ଣ ନା ଯେତେବେଳେ କରେଣ୍ଟ ସପ୍ଲାଏ ୟା ଦେହରେ ଦେଇକି, ଠିକ୍ ଅଛି, ଆ ଭିତରେ ପଶିବ। ଏଇଠି ଟର୍ମିନେସନ୍ ଫାଷ୍ଟ କରିଛନ୍ତି, ମଟରକୁ ଅନ୍ ମାରିଦେଲେ। ଯେତେବେଳେ କରେଣ୍ଟ ସପ୍ଲାଏ ୟା ଭିତରେ ପଶିବ, ପଶିକି ୟା ଭିତରେ ଯେଉଁ ମେକାନିଜମ୍ ହେଇଥିବ, ଠିକ୍ ଅଛି, ଦେଇକି ଏ ବାଟେ ବାହାରିକି ଯେତେବେଳେ ମଟର ଚାଲିବ, କୌଣସି କାରଣରୁ ମଟରରେ ଓଭରଲୋଡ଼ ପଡ଼ିଲା, ମନେ ରଖିଥାଅ, ଏଇଟା ମନେ ରଖ, କୌଣସି କାରଣରୁ ମଟରରେ, ଠିକ୍ ଅଛି, ଓଭରଲୋଡ଼ ପଡ଼ିଲା ତ କ'ଣ ହେବ? କରେଣ୍ଟ ଅଧିକା ଯିବ। ଅଧିକା ଗଲା ମାନେ ଆ ଭିତରେ ଯେଉଁ ମେକାନିଜମ୍ ହେଇଥିବ, ତାରି ଭିତରେ କରେଣ୍ଟ ଦେଇକି ଅଧିକା ଯିବ। ତ ଗଲା ମାନେ କ'ଣ ହେବ? ମନେ ରଖ, ଏଠି କୁହାଯାଇଛି କ'ଣ ନା ଥର୍ମାଲ ହେଲା। ତ ଏଠି କୁହାଯାଇଛି ଥର୍ମାଲ, ତ ୟା ଭିତରେ କୌଣସି ସିଟିର ବ୍ୟବହାର ହେଇନାହିଁ। ପ୍ରଥମ କଥା ହେଲା, କୌଣସି ସିଟିର ବ୍ୟବହାର ହେଇନି, ଓନ୍ଲି ଫର୍ ଦୁଇଟା ବାଇମେଟାଲିକ୍ ଷ୍ଟ୍ରିପ୍ରେ ତିଆରି ସିଷ୍ଟମ୍ କରାହେଇଛି। ଆ ଭିତରେ ବାଇମେଟାଲିକ୍ ଷ୍ଟ୍ରିପ୍ରେ ହିଁ ତାର ସିଷ୍ଟମ୍ କରାହେଇଛି, ଯାହାକୁ ଆମେ ଥର୍ମାଲ ବୋଲି କହନ୍ତି। ଥର୍ମାଲ ମାନେ ହିଟ୍ ଆଉ କୋଲ୍ଡ ଦୁଇଟା ଜଏଣ୍ଟ, ହିଟ୍ ଆଉ କୋଲ୍ଡ। ଠିକ୍ ଅଛି। ଯେତେବେଳେ କରେଣ୍ଟ ସପ୍ଲାଏ ଯିବ, ସେ ଯେଉଁ ବାଇମେଟାଲିକ୍ ଷ୍ଟ୍ରିପ୍ କୁ ଲକ୍ଷ୍ୟ, ମାନେ କରେଣ୍ଟକୁ ଲକ୍ଷ୍ୟ କରାହେଇକି ବାଇମେଟାଲିକ୍ ଷ୍ଟ୍ରିପ୍ ହିଁ ତିଆରି କରାହେଇଛି। ତା ଭିତରେ ଗଲା ମାନେ ଯଦି ଆମେ ଯେଉଁ କରେଣ୍ଟ ସେଟ୍ କରିଥିବା, ଆ ଭିତରେ କରେଣ୍ଟ ସେଟ୍ ପାଇଁ ଏଠି ଦେଖିବ ଅପସନ୍ ଦେଇଛି। ଠିକ୍ ଅଛି। ଏଠି ହେଇ ଦେଖ, 20 ampere, 25, 30, 32 ampere। ଏଠି ବି ସେଇଭଳିଆ ହେଇ 75 ଆମ୍ପିୟର, ତାପରେ 65, 50, 52, ଏଇଭଳିଆ ସବୁ ଆମ୍ପିୟର। ଏଠି 0.9, 1.2, 1.5। ଠିକ୍ ଅଛି। ଏଠି ବି ସେଇଭଳିଆ କରେଣ୍ଟ ସେଟ୍ କରିବା ପାଇଁ ଦେଇଛି। ଠିକ୍ ଅଛି। ଆମେ ଯେତେବେଳେ କରେଣ୍ଟରେ ସେଟ୍ କରିଦେବା, ସପୋଜ ମୁଁ ଏଠି ସେଟ୍ କରିଦେଲି କେତେ ନା 65 ଆମ୍ପିୟର, କିମ୍ବା ଆ ଦେହରେ ମୁଁ ଏଇ ସେଟ୍ କରିଦେଲି 25 ଆମ୍ପିୟରରେ ସେଟ୍ କରିଦେଲି। ଯଦି କରେଣ୍ଟ 25 ଆମ୍ପିୟରରୁ ଅଧିକା ଗଲା, ତାହେଲେ କ'ଣ ହେବ? ସେ ଯେଉଁ ବାଇମେଟାଲିକ୍ ଷ୍ଟ୍ରିପ୍ ହିଟ୍ ହେଇଯିବ। ଆଉ ତମେ ଗୋଟେ କଥା ଜାଣିଛ, ଯେଉଁ ଯେଉଁ ଜିନିଷ ହିଟ୍ ହେଇଯାଏ, ସିଏ ଚୁମ୍ବକୀୟ ଶକ୍ତି ହରେଇ ବସେ। ଠିକ୍ ଅଛି। ଚୁମ୍ବକୀୟ ଶକ୍ତି ହରେଇ ବସେ। ତ ୟା ଦେହରେ କ'ଣ ଅଛି ନା କଣ୍ଟାକ୍ଟ ଅଛି। ଆମେ ତ ଏଠି ସପ୍ଲାଏ ଦେଇଦେଲେ, କିନ୍ତୁ ତାପରେ କ'ଣ କରିବା ନା ଯେତେବେଳେ ଆମେ କଣ୍ଟ୍ରୋଲ ୱାରିଂ କରିବା, ମନେ ରଖ, ଯେତେବେଳେ ଆମେ କଣ୍ଟ୍ରୋଲ ୱାରିଂ କରିବା, ଏ କଣ୍ଟ୍ରୋଲ ୱାରିଂ ଏଇଠୁ ହିଁ ନେବା। ଏଠି ଏ ଦେଖ, ତାର ଟର୍ମିନେସନ୍ ଅଛି। ଇଏ ତ ମେନ୍ ପାୱାର ଟର୍ମିନେସନ୍ ପଳେଇଲା। ତାପରେ କଣ୍ଟ୍ରୋଲ ୱାରିଂ ପାଇଁ ଟର୍ମିନେସନ୍ ଅଛି NO NC, କାହିଁକିନା ଆ ଭିତରେ କଣ୍ଟାକ୍ଟ ଅଛି। ହେଲା, ଯେଉଁ କଣ୍ଟାକ୍ଟ ରିଲେ, ଇଏ ସିନା ପ୍ରୋଟେକ୍ସନ୍ ରିଲେ, ପ୍ରୋଟେକ୍ସନ୍ ରିଲେ ଭିତରେ କଣ୍ଟାକ୍ଟ ରିଲେ ଅଛି, ଛୋଟ ଛୋଟ ଯେଉଁ ମୁଁ କହିଥିଲି। ଠିକ୍ ଅଛି। ତ ସେଇ ଯେଉଁ କଣ୍ଟାକ୍ଟ ରିଲେରେ କ'ଣ ହେବ ନା ସିଏ ତ ଚୁମ୍ବକୀୟ ଶକ୍ତି ଦ୍ୱାରା ଚାଲିବ। ଠିକ୍ ଅଛି। ତ ସିଏ କ'ଣ କରିବ ନା ଇଏ ଯେତେବେଳେ ବାଇମେଟାଲିକ୍ ଷ୍ଟ୍ରିପ୍, ଠିକ୍ ଅଛି, ମୁଁ ତୁମକୁ କହୁଛି ଦେଖ, ସପୋଜ ଧର ଏପଟରେ ହେଉଛି କ'ଣ ହେବ, ସପ୍ଲାଏ ଗଲା ଏଇଠି। ଯେତେବେଳେ ସପ୍ଲାଏ ଗଲା, ଇଏ ଚୁମ୍ବକ ହେଇଗଲା, ଚୁମ୍ବକୀୟ ଶକ୍ତିରେ ପରିଣତ ହେଲା। ଆଉ ଗୋଟେ କଣ୍ଟାକ୍ଟ ଆସିକି, ଲୁହାଟେ ଆସିକି ତା ଦେହରେ ଲାଗିଛି। ଏ ଉପର ମୁଣ୍ଡରେ ଗୋଟେ ଲୁହାଟେ ଲାଗିଥିବ, ଏଟା ବାଇମେଟାଲିକ୍ ଷ୍ଟ୍ରିପ୍। ଯେତେବେଳେ ଏଠି ଏଇ ବାଟରେ କରେଣ୍ଟ ସପ୍ଲାଏ ଗଲା, ଇଏ ଚୁମ୍ବକ ପରିଣତ ହେଲା, ଏଟାକୁ ଆଣିକି ଲାଗିବ। ଯେତେବେଳେ ଇଏ ହିଟ୍ ହେଇଯିବ, ଓଭର କରେଣ୍ଟ ଯିବ, ଯେତେବେଳେ ଇଏ ହିଟ୍ ହେଇଯିବ, ସେଠୁ କ'ଣ ହେବ? କୌଣସି ଚୁମ୍ବକୀୟ କ୍ଷେତ୍ରକୁ ଯଦି ଆମେ ହିଟ୍ କରନ୍ତି, ତାହେଲେ ସିଏ ଚୁମ୍ବକୀୟ କ୍ଷେତ୍ର ତାର ମାନେ ଚୁମ୍ବକକୁ ହରେଇ ବସେ। ହେଲା, ଚୁମ୍ବକୀୟ ଶକ୍ତିକୁ ହରେଇ ବସେ। ସେଠୁ ସିଏ କ'ଣ କରିବ ନା ତା ଚୁମ୍ବକୀୟ ଶକ୍ତି କୁଆଡ଼େ ଗାୟବ ହେଇଯିବ। ସେଠୁ ତାପରେ ସେ କଣ୍ଟାକ୍ଟଟା ଖୋଲିଯିବ। କଣ୍ଟାକ୍ଟ ଖୋଲିଗଲା ମାନେ କ'ଣ ହେବ ନା ଇଏ ଓଭରଲୋଡ଼ରେ ଟ୍ରିପ୍ ହେଇଯିବ, ତାର କଣ୍ଟ୍ରୋଲ ସପ୍ଲାଏ କଟିଗଲା। ଯେତେବେଳେ ନର୍ମାଲ କଣ୍ଡିସନ୍ ହେଇଯିବ, ଆମର ଟ୍ରିପ୍ ହେଇଗଲା, ଆମେ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ଛାଡ଼ି ସାରିଲା ପରେ ଏଠି ରେଡ଼୍ କଲର୍ ବଟନ୍ ଥିବ, ହେଲା, ଟ୍ରିପ୍, ଆଉ ଏଟା ଗ୍ରୀନ୍ କଲର୍ ବଟନ୍ ଥିବ ରିସେଟ୍ ପାଇଁ। ଆମେ ଗ୍ରୀନ୍ କଲର୍ ବଟନ୍କୁ ଚିପିବା। ସେଠୁ ଯେତେବେଳେ ଗ୍ରୀନ୍ କଲର୍ ବଟନ୍କୁ ଚିପିବା, ସେଠୁ ଆଉ ଥରେ ଫେରେ କଣ୍ଟାକ୍ଟ ଯୋଡ଼ି ହେଇଯିବ। କାହିଁକି ନା ସେତେବେଳକୁ ବାଇମେଟାଲିକ୍ ଷ୍ଟ୍ରିପ୍ ଥଣ୍ଡା ହେଇଯାଇଥିବ, ତା ଉପରେ ଲାଗିଥିବା ଲୁହାଟା, ଯେଉଁ ଚୁମ୍ବକୀୟ ଲୁହାଟା, ସିଏ ବି ସୁଦ୍ଧା ହିଟ୍ ତାର ସରିଯାଇଥିବ। ତ ସିଏ ଫେରେ ଚୁମ୍ବକୀୟ ଶକ୍ତି ଫେରି ପାଇବ, ତାପରେ କଣ୍ଟାକ୍ଟ ଯୋଡ଼ି ହେଇଯିବ। ଆଉ କ'ଣ? ତ ଏଇ ହିସାବରେ ହିଁ ଇଏ ୱାର୍କ କରେ। ସେଥିଲାଗି ତାକୁ କୁହାଯାଏ ନା ଥର୍ମାଲ। ମନେ ରଖିଥା, ସେଥିଲାଗି ତାକୁ କୁହାଯାଏ କ'ଣ ନା ଥର୍ମାଲ ପ୍ରୋଟେକ୍ଟିଭ ରିଲେ। କାହିଁକି ଥର୍ମାଲ ନା ସେଠି ହିଟ୍ ଆଉ କୋଲ୍ଡର ହିଁ କାମ ଥାଏ। ଆଉ ବାଇମେଟାଲିକ୍ ଷ୍ଟ୍ରିପ୍ ଉପରେ, ବାଇମେଟାଲିକ୍ ଷ୍ଟ୍ରିପ୍ଟା ଶୀଘ୍ର ଥଣ୍ଡା ହେବ, ଶୀଘ୍ର ଗରମ ହେବ, ଏତିକି ମନେ ରଖିଥାଏ। ତ ବାଇମେଟାଲିକ୍ ଷ୍ଟ୍ରିପ୍ କାହାକୁ ଦେଖିକି ଲକ୍ଷ୍ୟ କରାହେଇକି ଡିଜାଇନ୍ କରାଯାଏ? ଆମ୍ପିୟରକୁ ଲକ୍ଷ୍ୟ କରାହେଇକି ଡିଜାଇନ୍ କରାଯାଏ। ତା ଭିତରେ ଯେତେବେଳେ ଆମେ ନିର୍ଦ୍ଧାରିତ ଆମ୍ପିୟର, ଯେଉଁ ଆମେ ଆମ୍ପିୟରଟାକୁ ଭାବିଥିବା କି ହଁ, ଏତିକି ଆମ୍ପିୟର ଉପରକୁ ଗଲା ମାନେ ସିଏ କ'ଣ ହେବ? ଟ୍ରିପ୍ ହେବ। କିନ୍ତୁ ଏଠି ଗୋଟେ କ'ଣ ହେଲା, ମନେ ରଖ, କ'ଣ ନା ଆମେ ଦେଖିବା କେଉଁ ଜାଗାରେ ଏଟା ବ୍ୟବହାର ହେଇଛି। ଓକେ, ଠିକ୍ ଅଛି। ଏଇଟାକୁ ଦେଖ ହେ, ତମ ସାମ୍ନାରେ ଗୋଟେ ଅଛି ସାର୍କିଟ୍, ଠିକ୍ ଅଛି। ଏଟା ହେଉଛି ଡିଓଏଲ୍ ଫିଡର ହେଲା। ଇଏ ଡିଓଏଲ୍ ଫିଡର। ଡିଓଏଲ୍ ଫିଡରରୁ ଦେଖ, ଏଉଠୁ ଆସିଲା ପାୱାର ସପ୍ଲାଏ RYB। ଆ ଦେହରେ ଆହୁରି କଣ୍ଟ୍ରୋଲ ୱାରିଂ ହେଇଛି। ତମେ ଏଇ ଯେଉଁ ୱାରିଂ ଗୁଡ଼ାକ ତମେ ଦେଖୁଛ, ୟାକୁ କୁହାଯାଏ ତମେ କଣ୍ଟ୍ରୋଲ ୱାରିଂ, ଠିକ୍ ଅଛି। ଏଠି ମେନ୍ ବ୍ରେକର ଲାଗିଛି, MPCB, ତାପରେ ଲାଗିଛି କଣ୍ଟାକ୍ଟର, ତାପରେ ଇଏ ହେଉଛି ଏଇ ଥର୍ମାଲ ରିଲେ, ତାପରେ ସିଧା ଯାଇଛି ଏଇଠିକି ଏଇ ମଟର ଟର୍ମିନେସନ୍ ହେଲା। ଇଏ ଟର୍ମିନେସନ୍ ଯାଇକି ସେଠି ଲାଗିଲା, ସେପଟରୁ ସେ ତାର ମଟରକୁ ପଳେଇବେ। ଆଉ ତାପରେ ଇଏ ହେଉଛି କଣ୍ଟ୍ରୋଲ ୱାରିଂ ପାଇଁ ବା କଣ୍ଟ୍ରୋଲ ପାୱାର ସପ୍ଲାଏ ଯେଉଁ 110 ଭୋଲ୍ଟ ଆସିଛି, ଇଏ ହେଉଛି ତାର ବ୍ରେକର, ଠିକ୍ ଅଛି। ତାପରେ ଏଠୁ ଯାଇକି ସେ କଣ୍ଟ୍ରୋଲ ୱାରିଂ ହେଇଛି। ଆଉ ଏଠି ଗୋଟେ ହେଇ ସିଟି ଲାଗିଛି। ଏଟା ସିଟି ଗୋଟେ ଅଲଗା ପର୍ପସ୍ ପାଇଁ ଲାଗିଛି ହେଲା, ଆ ପାଇଁ ଲାଗିନାହିଁ ସିଟି। ଇଏ ସିଟି ଲାଗିଛି ଗୋଟେ ଅଲଗା ପର୍ପସ୍ ପାଇଁ, ଠିକ୍ ଅଛି। ତ ଇଏ ଯେଉଁ ଦେଖୁଛ ସିଷ୍ଟମଟା, ଇଏ ହେଉଛି ଡିଓଏଲ୍ ଫିଡର, କିନ୍ତୁ ଲଜିକାଲ ମନେ ରଖିଥା। ଡିଓଏଲ୍ ଫିଡର ତ ଗୋଟେ ସିମ୍ପଲ ଡିଓଏଲ୍ ଫିଡର। ପିଲା ମୋତେ ବହୁତ କହୁଛନ୍ତି, "ସାର୍, ଡିଓଏଲ୍ ଫିଡର ବିଷୟରେ ପଢ଼ାନ୍ତୁ, ସାର୍, ଡିଓଏଲ୍ ଫିଡରଟା ଶିଖାନ୍ତୁ କ'ଣ କେମିତି।" ଆରେ ପାଗଳ, ଯଦି ଡିଓଏଲ୍ ଫିଡର ପୂର୍ବରୁ ଯଦି ତମେ ମାନେ ତାର ଜିନିଷ କ'ଣ ଲାଗିଛି ଜାଣିନ, ଡିଓଏଲ୍ ଫିଡର ଅଛି କ'ଣ, 2 ସେକେଣ୍ଡରେ ତମେ ଡିଓଏଲ୍ ଫିଡର ଶିଖିଯିବ ହେଲା। କିନ୍ତୁ ତମେ ଯେତେବେଳେ ସାଇଟ୍ରେ ଯାଇକି ପହଞ୍ଚିବ ଡିଓଏଲ୍ ଫିଡର, ସେଠି ଡିଓଏଲ୍ ଫିଡର ହିଁ ନଥିବ, ତମେ ଜାଣି ହିଁ ପାରିବନି ଏଇଟା ଡିଓଏଲ୍ ଫିଡର ବୋଲି। ତମେ ଏଇ ଯେଉଁ ଫିଡରଟା ଦେଖୁଛ, ଏଠି ଯେଉଁ ଏତେ ଗୁଡ଼ିଏ ୱାରିଂ ହେଇଛି ହେଲା, ଆ ଦେହରେ ବୋଧେ ମିନିମମ୍ 10 12ଟା ଲଜିକ୍ ଦିଆହେଇଛି, ତାହେଲେ ଯାଇକି ଏଭଳିଆ ୱାରିଂ ହେଇଛି। ତାପରେ ଇଏ ଗୋଟିଏ ୱାରିଂ ନୁହଁ, ଆ ଦେହରେ ଏଇ ଯେଉଁ MCC ପ୍ୟାନେଲର ଡିଓଏଲ୍ ଫିଡର ବା ଲଜିକ୍ର ୱାରିଂ ହେଇଛି, ତା ସହିତ କଣ୍ଟ୍ରୋଲ, ଇଏ ଯେତେ ଜାଗାରୁ ଚାଲିବ ତା ପାଇଁ ବି ଏଠି ୱାରିଂ ହେବ, ପ୍ଲସ୍ ଇଏ PLCରୁ ଅପରେଟର ହେବ, ତ PLC wiring ବି ଗୋଟେ ଆସିବ। ତ ଏଠି ଦୁଇଟା ତିନିଟା ୱାରିଂ ମିଶା ହେଇକି ହେଇଛି। ତା ଉପରେ ଆ ଦେହରେ ଲଜିକ୍ ବି ପଡ଼ିଛି। ଖାଲି ଯାଇକି ମାଗଣାରେ ହେଇଯାଇଛି ସେଟା ନୁହଁ, ତା ଭିତରେ ଲଜିକ୍ ପଡ଼ିଛି। ଏଠି ଦେଖୁଛ ନା, ଇଏ ହେଉଛି ମେନ୍ ବ୍ରେକର, ଇଏ ହେଉଛି ସିଟି, ଇଏ ହେଉଛି କଣ୍ଟାକ୍ଟର, ଇଏ ହେଉଛି ଆଡନ୍ ବ୍ଲକ୍, ଇଏ ହେଉଛି କ'ଣ ଯେଉଁ ଥର୍ମାଲ ପ୍ରୋଟେକ୍ଟିଭ ରିଲେ, ଇଏ ହେଉଛି କଣ୍ଟାକ୍ଟ ରିଲେ ବି ଲାଗିଛି 110 ଭୋଲ୍ଟର, 1, 2, 3, 4, ଏଠି ଚାରିଟା କଣ୍ଟାକ୍ଟ ରିଲେ ଲାଗିଛି। କଣ୍ଟ୍ରୋଲ ସପ୍ଲାଏ ପାଇଁ ମେନ୍ ବ୍ରେକର ଲାଗି ଯେଉଁ ତା ପାଇଁ ବି ଗୋଟେ ବ୍ରେକର, MCB breaker ଗୋଟେ ଲାଗିଛି, ଠିକ୍ ଅଛି। ତ ଏଗୁଡ଼ା ଇଏ ହେଉଛି ଟର୍ମିନାଲ ଟିବି ବା ଷ୍ଟ୍ରିପ୍ ହେଲା, ଏଠି ବି ହେଇ ଟର୍ମିନାଲ ଟିବି ଲାଗିଛି। ତ ଏଗୁଡ଼ାକ ଯଦି ତମେ ନ ଜାଣିବ, ଆଉ ତାହେଲେ ତମେ ଡିଓଏଲ୍ ଫିଡର ଜାଣିବ କ'ଣ ହେଲା? ଡିଓଏଲ୍ ଫିଡରଟା ଛୋଟିଆଟା, କିଛି ନାହିଁ, ତା ଦେହରେ ଗୋଟେ କଣ୍ଟାକ୍ଟର, ପୁସ୍ ବଟନ୍ ଦୁଇଟା, କାହାଣୀ ଖତମ, tata, bye bye, good bye, ଠିକ୍ ଅଛି। କିନ୍ତୁ ଏଇ ଯେଉଁ ସିଷ୍ଟମକୁ ତମେ ଡ୍ରଇଂରେ ଚିହ୍ନିବ କେମିତି, ତାପରେ ତମେ ନିଜେ ୱାରିଂ କେମିତି କରିବ, ଆଉ ସେତକ ଯଦି ନ ଜାଣିପାରିବ, ତାହେଲେ ଆଉ ପାଠ ପଢ଼ିକି ଲାଭ କ'ଣ ହେଲା? ଆଉ ମଝିରେ ଯଦି ମୁଁ ତୁମକୁ ଡିଓଏଲ୍ ଫିଡର ପଢ଼େଇବା କହିଦେବି, ଠିକ୍ ଅଛି, ଏଠି ଷ୍ଟ୍ରିପ୍ ମାନେ କ'ଣ ଜାଣିନଥିବ, ଏଇ ଯେଉଁ ଷ୍ଟ୍ରିପ୍ର ଏଇ ଯେଉଁ ଜିନିଷ ଗୁଡ଼ାକ ଯେଉଁ ଜାଗାରେ ଯାଇକି ଲାଗିବ, ସେ ତାର ନାଁଟା କ'ଣ ତମେ ଜାଣିନଥିବ। ଯେତେବେଳେ ଦୋକାନ ଯାଇକି କିଣିବ କ'ଣ ସାମାନ, କହିବ କ'ଣ? କହିବ ଏଇ ଯେଉଁ କଣ୍ଟାକ୍ଟରଟା ବସିବ ସେ ଜାଗାଟା ମୋତେ ଦିଅ, ଏଇଆ କହିବ। ତ କୌଣସି ଜିନିଷକୁ ଜାଣିବା ପୂର୍ବରୁ ତା ପୂର୍ବ ଜିନିଷଟା ଜାଣିବା ଦରକାର। ମୁଁ ତୁମକୁ କାହିଁକି କହିଲି ରିଲେ 150 ବର୍ଷ ପୂର୍ବରୁ ଉଦ୍ଭାବନ ହେଇସାରିଛି ବୋଲି? ଯେତେବେଳେ ତୁମେ କହିବ କ'ଣ ତ କହନ୍ତି, ମାନେ ଗୋଟେ ବ୍ୟାଖ୍ୟା ଦେବ, ତ କାହିଁକି ତୁମକୁ କହିଲି? କାହିଁକି ନା ଜଣେ ତୁମ ବିଷୟରେ ମାନେ ଗୋଟେ ଜଣେ ପଚାରି ଦେଇଛି, ମାନେ ଗୋଟେ ଡେଫିନେସନ୍ ଜାଣିବ, ମାନେ ହଁ, ତମେ ପିଲା କ'ଣ ସମସ୍ତଙ୍କ ଠାରୁ ଅଲଗା ହେବା ଦରକାର। 100 ପିଲା ଡେଫିନେସନ୍ କହିବେ, ତା ଭିତରୁ ଏମିତି ଗୋଟେ ୱାର୍ଡ଼ କହିବ ଯେମିତିକି ଜଣଙ୍କ କାନରେ ବାଜିବ। ଓକେ, ତ ସେଇଥିଲାଗି ମୁଁ ତୁମକୁ କହିଲି କି 150 ବର୍ଷ ପୂର୍ବରୁ ରିଲେ ଉଦ୍ଭାବନ ହେଇସାରିଛି। ଓକେ, ତ ଇଏ ହେଉଛି। ତାହେଲେ ଆଗକୁ ଆମେ ବଢ଼ିବା, ଠିକ୍ ଅଛି।
ତ ଏଠି ଦେଖିଲ, ଏଠି ମେନ୍ ବ୍ରେକର ଲାଗିଛି। ବ୍ରେକରରୁ ସିଧା କଣ୍ଟାକ୍ଟରକୁ ଆସିଲା ଏଇ ବାଟେ ଦେଇକି, ଠିକ୍ ଅଛି। ଫେର କଣ୍ଟାକ୍ଟରର ତଳୁ ଯାଇକି ଉପରେ ନାଗିଲା କ'ଣ ନା ଥର୍ମାଲ ରିଲେ। ମୋ ପାଖରେ ଯେଉଁଟା ଅଛି, ଏଇ ଯେଉଁ ରିଲେ ତମେ ଦେଖୁଛ, ଠିକ୍ ଅଛି, ଏଇ ରିଲେ ହେଲା। ତ ଏଇ ରିଲେ ଲାଗିଛି, ଠିକ୍ ଅଛି, ଏଇଠି। ଓକେ, ତ ଏଇ ରିଲେରେ ଆସିକି ଏଇ ଉପର ପଟରେ ଲାଗିଲା ମେନ୍ ସପ୍ଲାଇଟା, ଠିକ୍ ଅଛି। ଫେର ୟା ତଳୁ ସିଧା ଡାଇରେକ୍ଟ ମଟର ପାଇଁ ପଳେଇଲା। ଦେଖିଲ ତ, ଏଇ ବାଟେ ଆସିଲା, ଡାଇରେକ୍ଟ ମଟର ପାଇଁ ପଳେଇଲା। ହଁ, ତାପରେ ଯେଉଁ ଆମେ କଣ୍ଟ୍ରୋଲ ଆକୁ କଣ୍ଟାକ୍ଟରକୁ ଅନ୍ କରିବା କିମ୍ବା କଣ୍ଟାକ୍ଟରକୁ ଇଏ ହିଁ ଟ୍ରିପ୍ କରେଇବ, ଫଲ୍ଟକୁ ଇଏ ହିଁ ଡିଟେକ୍ଟ କରିବ, ଓଭରଲୋଡ଼କୁ ଇଏ ଡିଟେକ୍ଟ କରିବ, ସର୍ଟ ସର୍କିଟକୁ ଇଏ ଡିଟେକ୍ଟ କରିବ, ଠିକ୍ ଅଛି। ତ ଇଏ ହେଉଛି ଡିଟେକ୍ଟ କରିକି ଟ୍ରିପ୍ କାହାକୁ କରେଇବ ନା ଏଇ କଣ୍ଟାକ୍ଟରକୁ ବା ଏଇ ବ୍ରେକରକୁ ଟ୍ରିପ୍ କରେଇବ, ଠିକ୍ ଅଛି, ଏଇ ବ୍ରେକରକୁ। ସେଇଥିଲାଗି ରିଲେରେ କୁହାହେଇଛି ଗାଇଡ଼ ହେଲା, ଇଏ ଗାଇଡ଼ କରିବ ବ୍ରେକରକୁ, ଏ ସେ ବାଟେ ଯା ନା, ରହିଯା, ବନ୍ଦ ହେଇଯା, ଅଧିକ କରେଣ୍ଟ ଗଲା ବନ୍ଦ ହେଇଯା, କେଉଁଠି ଝୁଣ୍ଟି ପଡ଼ିବୁ ଆଗରେ ରାସ୍ତା ଖରାପ ଅଛି ଛିଡ଼ା ହେଇଯା। ତ ଇଏ ଗାଇଡ଼ କରେଇବ ତାକୁ। ଓକେ, ଠିକ୍ ଅଛି, ବୁଝିହେଲା? ହେଲା। କିନ୍ତୁ ଗୋଟେ କଥା ଲକ୍ଷ୍ୟ କରିବ, ୟା ଦେହରେ ଏତେ ପ୍ରୋଟେକ୍ସନ୍ ନାହିଁ, ହେଲା। ଆ ଦେହରେ ବି କିଛି ଖାମି ରହିଗଲା। ଖାମି କ'ଣ ନା ଇଏ ଓନ୍ଲି କ'ଣ ହେବ ନା ଓଭରଲୋଡ଼ ଆଉ ସର୍ଟ ସର୍କିଟରେ ୱାର୍କିଂ କରିବ, ହେଲା, ଓଭରଲୋଡ଼ ସର୍ଟ ସର୍କିଟରେ ୱାର୍କିଂ କରିବ। କିନ୍ତୁ ଆମର କ'ଣ ହେଉଛି ନା ଯଦି ଆମେ ଆ ଦେହରେ କୌଣସି କାରଣରୁ ଭୋଲ୍ଟେଜ ବଢ଼ିଗଲା, ଆମେ 415 ଭୋଲ୍ଟ ମଟର ଚଲେଇଛନ୍ତି, କିନ୍ତୁ 415 ଭୋଲ୍ଟ ବଦଳରେ 500 ଭୋଲ୍ଟ ପଳେଇ ଆସିଲା, ଇଏ ୱାର୍କ କରିବ ନାହିଁ। ମନେ ରଖିଥାଅ, ଇଏ 500 ଭୋଲ୍ଟ ପଳେଇ ଆସିଲେ ହେଲା ଇଏ ୱାର୍କ କରିବ ନାହିଁ। ତାପରେ କ'ଣ ଆ ଦେହରେ ଗୋଟେ ଖାମି ରହିଯାଉଛି ନା ଇଏ ହେଉଛି ଥର୍ମାଲ ବେସ୍, ଠିକ୍ ଅଛି, ଇଏ ହେଉଛି ଥର୍ମାଲ ବେସ୍। ତ ଥର୍ମାଲ ବେସ୍ର କାମ କ'ଣ ନା ଆ ଭିତରେ ଆମ୍ପିୟର ଗଲେ ହିଟ୍ ହେବ, ହିଟ୍ ହେଲେ ଯାଇକି ଟ୍ରିପ୍ କରିବ। ମାନେ ସେତେବେଳକୁ ଆ ଦେହରେ ଟାଇମ୍ ସେଟିଂ ବି ଦେଇନି, ତାମାନେ ଥର୍ମାଲ ବେସ୍ରେ ଟାଇମ୍ କ'ଣ ହେବ ତାର ନିଜେ ନେବ, ଠିକ୍ ଅଛି। ତ ନିଜେ ନେଲା ମାନେ ହୁଏତ 7 ସେକେଣ୍ଡ ଟ୍ରିପ୍ ହେଇପାରେ, 10 ସେକେଣ୍ଡରେ ଟ୍ରିପ୍ ହେଇପାରେ, ତ କହିହେବନି। ତ ସେଥିଲାଗି ଇଏ କାମ ତ ୱାର୍କ ତ କରିବ, କିନ୍ତୁ ଇଲେକ୍ଟ୍ରୋନିକ୍ସ ଠାରୁ କମ୍। ତ ସେଥିଲାଗି କ'ଣ ହେଲା ନା ଯେତେବେଳେ ଦେଖାଗଲା ବଡ଼ ବଡ଼ ମଟର ଚାଲିବ କି କ'ଣ ଚାଲିବ, ତ ଇଏ ବିଶେଷ ଆର ପାଇଲା ନାହିଁ କାପାସିଟି, ଠିକ୍ ଅଛି। ତ ସେଠୁ କ'ଣ କଲା ନା ଆକୁ ଡେଭଲପ୍ କରାହେଲା, ହେଲା। ଡେଭଲପ୍ କରାହେଇକି କ'ଣ ହେଲା ନା ବାହାରିଲା କ'ଣ ନା ଇଲେକ୍ଟ୍ରୋନିକ୍ସ ରିଲେ, ଠିକ୍ ଅଛି। କେଉଁଟା ବାହାରିଲା? ଇଲେକ୍ଟ୍ରୋନିକ୍ସ ରିଲେ ବାହାରିଲା। ଓକେ, ତ ଏଇଟା ହେଉଛି ଆମର ଇଲେକ୍ଟ୍ରୋନିକ୍ସ ପ୍ରୋଟେକ୍ସନ୍ ରିଲେ, ଠିକ୍ ଅଛି, ଇଲେକ୍ଟ୍ରୋନିକ୍ସ ପ୍ରୋଟେକ୍ସନ୍ ରିଲେ। ଓକେ, ତ ୟାର କ'ଣ ଖାସିୟତ ନା ଇଏ ହେଉଛି ସବୁ ପ୍ରକାର ମଟର ପାଇଁ ୟୁଜ୍ ହେଇପାରିବ। 1.5 କିଲୋ ୱାଟ୍ ହଉ କି 1 କିଲୋ ୱାଟ୍ ହଉ କିମ୍ବା 1000 କିଲୋ ୱାଟ୍ ହଉ, HT ମଟର କାହିଁକି ନ ହଉ, ଇଏ ସବୁ ପାଇଁ ୱାର୍କ କରିପାରିବ, ଠିକ୍ ଅଛି। ତ ୟାର କ'ଣ ନା ୟାର ବି ଗୋଟିଏ ଜିନିଷ ଅଛି ଖାମି, କ'ଣ ନା ଇଏ ବିନା ସିଟିରେ ଇଏ ଚାଲିପାରିବ ନାହିଁ। ଇଲେକ୍ଟ୍ରୋନିକ୍ସ ରିଲେ ଯେତିକି ଅଛି ସବୁ ବିନା ସିଟିରେ ଚାଲିପାରିବ ନାହିଁ, ଏତିକି ମନେ ରଖିଥାଅ। ୱାର୍କିଂ ସେମ୍ ଆଡ଼ଭାନ୍ସ ରିଲେ, କିନ୍ତୁ ୟାକୁ ଲଗେଇବା ମାନେ ଏ ସିଟି ତମକୁ ଲଗେଇବାକୁ ପଡ଼ିବ। ଓକେ, ପ୍ରଥମ କଥା। ସେକେଣ୍ଡ କଥା କ'ଣ, ଯେତିକି ତମର ସବୁ ଦାମିକିଆ ବଡ଼ ବଡ଼ ମଟର ପାଇଁ ସବୁ ଦାମିକିଆ ରିଲେ ଲାଗିଲା, ତାର ଏକ୍ସଟର୍ନାଲ ସିଟି ଲାଗିବ, ତା କେବୁଲରେ ସିଟି ଲଗେଇକି ସେଇଠୁ ଆମେ ତାର କଣ୍ଟ୍ରୋଲ ୱାରିଂ ଆଣିକି ଆ ଦେହରେ ଯୋଡ଼ିବା। ଆଉ ଯଦି ଛୋଟ ଛୋଟ ମଟର ପାଇଁ ଆମେ ଏଇଭଳିଆ ଟାଇପ୍ର ସବୁ ରିଲେ ବସେଇଥିବା, ଆ ଦେହରେ ଅଲରେଡ଼ି ଇନବିଲ୍ଟ ରିଲେ ଆସୁଛି, ଏ ଯେଉଁ ସିଟି ଆସୁଛି, ମାନେ ଏଇ ଯେଉଁ ସିଟିଟା ଆ ଭିତରେ ବସିଥିବ। କିନ୍ତୁ ଦାମିକିଆ ରିଲେରେ ଏଇଭଳିଆ ସବୁ ଯେଉଁ ଦାମିକିଆ ରିଲେ ଦେଖିବ, ତା ଦେହରେ ସିଟି ଆସେନି। କାହିଁକି ନା ଏଗୁଡ଼ାକ ସବୁ ବଡ଼ ବଡ଼ ମଟର ପାଇଁ ୟୁଜ୍ କରାଯାଏ। ବଡ଼ ବଡ଼ ଯେଉଁଠି ସବୁ ତୁମର HT panel ଅଛି ବା LTର ଯେଉଁ ବଡ଼ ବଡ଼ ପ୍ୟାନେଲ୍ ଅଛି, ହେଲା, ହେଭି ମଟର ପାଇଁ ଆମେ ୟୁଜ୍ କରୁଛନ୍ତି ବା କୌଣସି ଗୋଟେ ଫୁଲ୍ ସାର୍କିଟ୍ ପାଇଁ ଆମେ ୟୁଜ୍ କରୁଛନ୍ତି, ଇଲେକ୍ଟ୍ରିକାଲ ବିଲ୍ଡିଂ ହଉ କି ଯାହା ବି ହଉ, ହେଲା। ତ ସେଠି କ'ଣ ହୁଏ ନା ଏକ୍ସଟର୍ନାଲ ସିଟି ଲଗାନ୍ତି, ସିଟିରୁ ଡାଇରେକ୍ଟ କନେକ୍ସନ୍ ନେଇ ଆସିଲେ କାହାଣୀ ଖତମ, ଏ ରିଲେ ୱାର୍କିଂ କଲା, ଠିକ୍ ଅଛି। ତ ଇଏ ବି ସେଇ ଫଲ୍ଟ ବିରୁଦ୍ଧ ଏଗନେଷ୍ଟରେ ହିଁ କାମ କରିବ। କ'ଣ କାହାର ନା ଆଡ଼ଭାନ୍ସ ଭର୍ସନ୍ ହେଉଛି ଥର୍ମାଲ ପ୍ରୋଟେକ୍ସନ୍ ରିଲେ ଠାରୁ। ଆ ଦେହରେ ଆମେ ଓଭରଲୋଡ଼ ସେଟ୍ କରିପାରିବା, ଓଭର କରେଣ୍ଟ ସେଟ୍ କରିପାରିବା, ସର୍ଟ ସର୍କିଟ୍ ସେଟ୍ କରିପାରିବା, ଗ୍ରାଉଣ୍ଡ ଫଲ୍ଟ ସେଟ୍ କରିପାରିବା, ତାପରେ ଓଭର ଭୋଲ୍ଟେଜ୍ ସେଟ୍ କରିପାରିବା, ଅଣ୍ଡର ଭୋଲ୍ଟେଜ୍ ସେଟ୍ କରିପାରିବା।
ତ ଏଠି ସବୁ ପ୍ରକାର ପ୍ରୋଟେକ୍ସନ୍ ଆମେ ଆ ଦେହରେ ହିଁ ସେଟ୍ କରିପାରିବା। ତେଣିକି ଇଏ ବି ହଉ ନା ଇଏ ବି ହଉ ନା କାହିଁକି, ଆମେ ପ୍ରତ୍ୟେକ ଯେକୌଣସି ଆମେ ଚାହିଁବା, ଯାହା ବି ଆମର ଅଛି ପ୍ରୋଟେକ୍ସନ୍, ଗୋଟେ ମଟର ପାଇଁ ପ୍ରୋଟେକ୍ସନ୍, ସବୁ ଯାକ ଆମେ ଆ ଦେହରେ ସେଟ୍ କରିପାରିବା। ମଟର ଉପରେ ବର୍ଷା ନ ହଉ, ଏଟା ଆ ଦେହରେ ଛତା ସେଟ୍ କରିପାରିବା। ବୁଝିପାରୁଛ ତ? ଏଟା ଜୋକ୍ କହିଲି ହେଲା, ଠିକ୍ ଅଛି। ତ ଆମେ ଆ ଦେହରେ ସବୁ ସେଟ୍ କରିପାରିବା, ଠିକ୍ ଅଛି। ତ ମୋ ପାଖରେ ଅଛି ହେଇ ଗୋଟେ ଇଲେକ୍ଟ୍ରୋନିକ୍ସ ରିଲେ, ଠିକ୍ ଅଛି। ଇଏ ହେଉଛି ସେ ଇଲେକ୍ଟ୍ରୋନିକ୍ସ ରିଲେ, ନୂଆ କାଲି କିଣିକି ଆଣିଥିଲି, ଠିକ୍ ଅଛି। କେତେ 8000 କେତେ ପଡ଼ିଲା, କାହିଁକିନା ଆଗକୁ ଆମେ ତ ଜାଣିବା ନା, ଏଇ ଯେଉଁ ଡିଓଏଲ୍ ଫିଡର ବିଷୟରେ ଜାଣିବା, ତ ସେଥିଲାଗି ମୁଁ କିଣି ଆଣିଥିଲି ଏ ରିଲେ ଗୋଟେ, ଇଲେକ୍ଟ୍ରୋନିକ୍ସ ଆଉ ଥର୍ମାଲ ରିଲେ, ଠିକ୍ ଅଛି। ତ ଇଏ ଦେଖୁଛ, ଇଏ ହେଉଛି ଇଲେକ୍ଟ୍ରୋନିକ୍ସ ଥର୍ମାଲ ରିଲେ, ଠିକ୍ ଅଛି। ତ ତମେ ଏଇ ଯେଉଁ ବେସ୍ ଦେଖୁଛ, ଏଇଟା ଯାହା ବେସ୍ ଏଇଟା ସେଇଆ। କେତେ 8000 କେତେ ଟଙ୍କା ପଡ଼ିଥିଲା ନା କ'ଣ, ଓକେ। ତ ଇଏ ହେଉଛି ସେଇ ଇଲେକ୍ଟ୍ରୋନିକ୍ସ ଥର୍ମାଲ ରିଲେ, ଆରାମସେ ନଜର ପକା, ଓକେ। ଆମେ ଆଗକୁ ଆଗକୁ ଜାଣିବା। ତ ସେମ୍ ଫିଡର ମୁଁ ତୁମକୁ ଦେଖାଉଛି ଅବିକା, ସେମ୍ ଫିଡର ଦେଖାଉଛି, ଠିକ୍ ଅଛି। ଏଇ ତ ହେଇ, ଓକେ, ଇଏ ହେଉଛି ସେମ୍ ଫିଡର। ତମେ ସେତେବେଳେ ଦେଖିଥିଲ ଯେଉଁ ଫିଡରଟା ଥର୍ମାଲ ରିଲେ ଲାଗିଥିଲା, ଏଟା ସେଇ ଫିଡର, ସେମ୍ ଫିଡର। ଏଠି ଦେଖ, ହେଇ ଇଲେକ୍ଟ୍ରୋନିକ୍ସ ରିଲେ ଲାଗିଛି। ଏଇ ରିଲେଟା ଯାହା, ଏଇ ରିଲେ ହେଉଛି ଇଲେକ୍ଟ୍ରୋନିକ୍ସ ଫିଡର ହେଉଛି ସେଇଆ। କିନ୍ତୁ ଏଇଆ କ'ଣ, ୟା ଉପର ମୁଣ୍ଡରେ ଲାଗିଛି କେଉଁଟା ନା ଡିସପ୍ଲେ ଲାଗିଛି। ଆମେ ଏଇଠି ସେଟ୍ କରିପାରିବା। ଏଇଟାକୁ ବାହାର କରିବା। ଏଠି ଏଇ ବଟମ୍ ଦେଇଛି, ଏଇ ବଟମ୍ରେ ଆମେ overload, short circuit, under voltage, ground fault, ଠିକ୍ ଅଛି, ଅଲ୍ ଟୋଟାଲ୍ ଯେତିକି ଆମେ କେତେର ସିଟି ଲଗେଇଛନ୍ତି ବା ଲଗେଇବା, ସିଟିର ବି ରେସିଓଟା ଆ ଦେହରେ ଦେବାକୁ ପଡ଼ିବ, ଠିକ୍ ଅଛି। ଦେଇକି ଫିଲ୍ଅପ୍ କରିପାରିବା। ଫିଲ୍ଅପ୍ କଲେ ଇଏ ଅଟୋମେଟିକ୍ ତାର ୱାର୍କ କରିବ, ଓକେ, ବୁଝିହେଲା? ତାପରେ ଗୋଟେ କଥା ମନେ ରଖ, ଏଠି ଡିସପ୍ଲେ ନାହିଁ, କିନ୍ତୁ ଏଠି ଡିସପ୍ଲେ ଅଛି, ଠିକ୍ ଅଛି। ହଁ, ଗୋଟେ କଥା କ'ଣ, ଯଦି ଆମେ ଚାହିଁବା ୟା ଦେହରେ ଡିସପ୍ଲେ ଲଗେଇକି ରଖିବା ପାଇଁ, ୟା ଦେହରେ ଡିସପ୍ଲେ ଲଗେଇକି ରଖିବା ପାଇଁ ଡିସପ୍ଲେ ଲଗେଇ ପାରିବା। ଯଦି ଆମେ ଚାହିଁବା, ଆର ତ ଗୋଟେ ଢାଙ୍କୁଣୀ ଅଛି ନା, ଦରବାଜା ଥିବ, କବାଟ, ତ ଆମେ ଆ କବାଟଟାକୁ ବନ୍ଦ କରିଦେବା। ବନ୍ଦ କରିଦେଇକି ଯଦି କବାଟ ଉପରେ ଡିସପ୍ଲେ ମାଉଣ୍ଟ କରିବାକୁ ଚାହିଁବା, ତାହେଲେ ଏଇ ଡିସପ୍ଲେଟା ଆମେ ଏଠୁ ବାହାର କରିଦେବା। ବାହାର କରିକି ଆମେ କ'ଣ କରିବା, ଏଟାକୁ ଭିତରେ ଲଗେଇଦେଲେ, ଓକେ, ଠିକ୍ ଅଛି। ଏଟାକୁ ଏଇଠିକି ଲଗେଇଦେଲେ, ଲଗେଇ ଦେଇକି ଆ ଦେହରୁ କର୍ଡ଼ ଆଣିକି ଏଇ ଡିସପ୍ଲେ ଭିତରେ ଲଗେଇ ଦେଇକି ଆମେ ଡିସପ୍ଲେଟାକୁ ଦୂରରେ ରଖିଲେ ଏଠି ତାର ଇଏ ଆଉ କ'ଣ। ଠିକ୍ ସେଇଭଳିଆ ଏଠି ହେଇ ଦେଖ କ'ଣ ହେଇଛି ନା, ଏଠି ଲାଗିଛି ତାର ମେନ୍ ହେଡ଼୍ଟା, ଏଇଠି ମେନ୍ ହେଡ଼୍ ଲାଗିଛି। ତାପରେ କ'ଣ ଅଛି ନା, ଏଇଠୁ ସେ କର୍ଡ଼ ମାଧ୍ୟମରେ ଡିସପ୍ଲେକୁ ନେଇଯାଇଛି, ଓକେ। ଆଉ ନହେଲେ କିଛି ନାହିଁ। ଆ ଦେହରେ ବି ପିନ୍ ଅଛି, ଆ ଦେହରେ କର୍ଡ଼ ଲଗେଇକି ଏଠି ଲଗେଇଦେଲେ ବି ଚାଲିବ, କିମ୍ବା ଏଟା ଡାଇରେକ୍ଟ ଆମେ ଆ ଦେହରେ ଲଗେଇଲେ ବି ସୁଦ୍ଧା ଇଏ ଚାଲିବ, ୱାର୍କ କରିବ, ସେମିତି କିଛି ନାହିଁ। ଏଇଟା ପାଖରେ ଲଗେଇଲେ ଚାଲିବ କିମ୍ବା ଦୂରରେ ଲଗେଇ, ଯେଉଁଠି ତୁମର ଇଚ୍ଛା, ଯାହା ବି ଡିଜାଇନ୍ ଥିବ ସେଇଠି ଚାଲିବ, ଓକେ। ତ ୟା ଦେହରେ କଥା ଅଛି କ'ଣ, ଇଏ ବି ସେଇ ୱାରିଂ ହେଉଛି ଆର ସେମ୍, ଠିକ୍ ଅଛି। ଏଠି ମେନ୍ ପଶିଲା ମେନ୍ ବ୍ରେକର ଭିତରକୁ, ବ୍ରେକରକୁ ବାହାରିଲା କଣ୍ଟାକ୍ଟର, କଣ୍ଟାକ୍ଟରରୁ ବାହାରିଲା ରିଲେ, ରିଲେ ତଳୁ ବାହାରିକି ସିଧା ଡାଇରେକ୍ଟ ମଟରକୁ ପଳେଇଲା। ତ ରିଲେର ଏଇଠି ହେଇ ପଶିବ, ଏଇଠୁ ବାହାରିକି ମଟର ପଳେଇବ, ମନେ ରଖ। କିନ୍ତୁ ଗୋଟେ କଥା କ'ଣ, ଆମେ ଡିଜାଇନରେ ଜାଣିବା କାହା ପରେ କେଉଁ ସିଷ୍ଟମ୍ ଅନୁସାରେ ରଖିଲେ ଭଲ ହେବ, କେଉଁଠି ରଖିଲେ ଖରାପ ହେବ, ଠିକ୍ ଅଛି। ଆମେ ସେଇ ହିସାବରେ ଜାଣିବା, ଓକେ, ଠିକ୍ ଅଛି, ହେଲା, ଜାଣିଲେ। ତାପରେ ବାକି ରହିଲା କ'ଣ ନା କଣ୍ଟ୍ରୋଲ ୱାରିଂ। ତ କଣ୍ଟ୍ରୋଲ ୱାରିଂ ଏଇ ଜାଗାରେ ହିଁ ଦେଇଛି, ଆମର ଟର୍ମିନେସନ୍ ହେବ ଏଇ ତଳେ, ଠିକ୍ ଅଛି। କଣ୍ଟ୍ରୋଲ ୱାରିଂ ଏଇ ତଳେ, ଯେଉଁଠିକି ଆମେ କ'ଣ କରିବା, NONC ନେବା। ପ୍ରତ୍ୟେକ ଥର୍ମାଲ ରିଲେରେ ବି NONC ଆମେ ନେବା, ଆଉ ଏଠି କ'ଣ ହେବ ନା ଏ ରିଲେରେ ବି NONC ନେବା। ତ ଗୋଟେ କଥା ମନେ ରଖିଥିବ, ଯେଉଁଠି କଣ୍ଟ୍ରୋଲ ୱାରିଂ ଆସିଗଲା ସେଠି NONCର ହିଁ ଆସି କାମ ହେବ, ବିଶେଷ କରିକି NONC। ଯେମିତି ତମେ ଗୋଟେ ଘର ତିଆରି କଲା ମାନେ ସେଠି ସିମେଣ୍ଟ, ଗୋଡ଼ି ଆଉ ବାଲି, ଆଉ ତାପରେ ରହିଲା ବ୍ରିକ୍ସ ଆଉ ଲୁହା ରଡ଼, ଏତିକିର କାମ। ମିସ୍ତ୍ରୀ ତ ଯାଇକି କାମ କରିବ, ସେଠି ନୁହଁ। କିନ୍ତୁ ଗୋଟେ ଘର ତିଆରି କଲା ମାନେ ସିମେଣ୍ଟ, ବାଲି, ଚିପ୍ସ, ରଡ଼, ଏତିକିର ହେଉଛି ମେନ୍ କାରୁକାର୍ଯ୍ୟ, ମାନେ ଯାଉ ମେନ୍ ମେଟେରିଆଲ। ତାପରେ ସିଏ ତାର ଯେମିତି ତାକୁ ଡିଜାଇନ୍ ଦେବ, ସେ ସେଇ ଡିଜାଇନ୍ ହେବ। ଠିକ୍ ସେଇଭଳିଆ କଣ୍ଟ୍ରୋଲ ୱାରିଂ ହେଉଛି ମେନ୍ ହେଉଛି, ତାର କାମ ହେଉଛି NONC ଉପରେ। ତାପରେ ତମେ ଯେତେ ଲଜିକ୍ ଦେବ, ସେ ସେଇ ଲଜିକ୍ ଅନୁସାରେ କାମ କରିବ। ଆଉ ରହିଲା ଏ ଇନଷ୍ଟ୍ରୁମେଣ୍ଟ। ଏ ଇନଷ୍ଟ୍ରୁମେଣ୍ଟ ତମେ ଥରେ ଚିହ୍ନିଗଲା ପରେ ଆଉ NONC କ'ଣ ଯଦି ତମେ ଜାଣିଯିବ, ଇଏ କଣ୍ଟ୍ରୋଲ ୱାରିଂ କ'ଣ, ଦୁନିଆର ଯେତେ ଲଜିକ୍ ବି ଅଛି ସବୁ ତମେ କରିପାରିବ, ମୋତେ କହିବାକୁ ପଡ଼ିବ ନାହିଁ। ଏତିକି ମନେ ରଖିଥାଅ।
ମେନ୍ ହେଉଛି ଏ ଇନଷ୍ଟ୍ରୁମେଣ୍ଟ ଜାଣିବା। ରିଲେ କ'ଣ? ରିଲେ ତୁମେ ଜାଣିଲ ଦୁଇ ପ୍ରକାର, ଗୋଟେ ହେଉଛି ଥର୍ମାଲ ରିଲେ, ଗୋଟେ ପ୍ରୋଟେକ୍ସନ୍ ରିଲେ। ଠିକ୍ ଅଛି। ଦୁଇଟା ଯାକରେ ସେମ୍ ଆମେ ଯେଉଁ ସେଫ୍ଟି ଉଠେଇ ପାରିବା ବା ସେଫ୍ଟି ଲୋଡ଼୍ କରିପାରିବା, କିନ୍ତୁ ଥର୍ମାଲ ରିଲେର ଆଡ଼ଭାନ୍ସ ଭର୍ସନ୍ ହେଉଛି ଇଲେକ୍ଟ୍ରୋନିକ୍ସ ରିଲେ। ଠିକ୍ ଅଛି। ତ ଏଇ ଇଲେକ୍ଟ୍ରୋନିକ୍ସ ରିଲେରେ ଆମେ ସବୁ ସେଫ୍ଟି ଆଡ଼୍ କରିପାରିବା। ଆ ଦେହରେ ଓଭରଲୋଡ଼ ଦେଇପାରିବା, ସର୍ଟ ସର୍କିଟ୍ ଦେଇପାରିବା, ଗ୍ରାଉଣ୍ଡ ଫଲ୍ଟ ଦେଇପାରିବା, ଓଭର କରେଣ୍ଟ ଦେଇପାରିବା, ଓଭର ଭୋଲ୍ଟେଜ୍ ଦେଇପାରିବା, ଅଣ୍ଡର ଭୋଲ୍ଟେଜ୍ ଦେଇପାରିବା, ତାପରେ ଆ ଦେହରେ ସିଟି ଲଗେଇ ପାରିବା। ହେଲା, ତ ଆମେ ସବୁ କରିପାରିବା। ଠିକ୍ ଅଛି। ତ ସେଥିଲାଗି କ'ଣ ହେଲା ନା, ଯେମିତି ଆମର ଛୋଟ ଛୋଟ ଛୁଆମାନଙ୍କୁ ଜଗିବା ପାଇଁ ମା ଥାଏ, ସେଇଭଳିଆ ହେଲା ଇଏ ମଟରମାନଙ୍କୁ ଜଗିବା ପାଇଁ ଏ ରିଲେ। ୟା ବିନା ମଟର ଅଧୁରା। ଠିକ୍ ଅଛି। ତ ବୁଝିଲା ଆଜି ରିଲେ କେତେ ପ୍ରକାର। ମନେ ରଖ, ଯିଏ କହିବ ରିଲେ କେତେ ପ୍ରକାର ପଚାରିବ, ଠିକ୍ ଅଛି, ତମେ କହିବ କ'ଣ ନା ରିଲେ ହେଉଛି ଦୁଇ ପ୍ରକାର, ଗୋଟେ ଥର୍ମାଲ ରିଲେ, ଗୋଟେ ପ୍ରୋଟେକ୍ସନ୍ ରିଲେ। ଠିକ୍ ଅଛି। ତ ଥର୍ମାଲ ରିଲେର କାମ କ'ଣ ତମେ ଜାଣିଲ? ସେ ଥର୍ମାଲ ହିଁ ଆଉ ହିଟ୍ ଆଉ କୋଲ୍ଡ ହିସାବରେ କାମ କରିବ। ତା ଭିତରେ ଦେଇକି ସପ୍ଲାଏ ଦେଇକି କରେଣ୍ଟ ଯିବ। ସିଏ ସେଠୁ କ'ଣ କରିବ ନା ଥର୍ମାଲ ଯେଉଁ ବାଇମେଟାଲିକ୍ ଷ୍ଟ୍ରିପ୍ଟା ଗରମ ହେଇଗଲେ ତା କଣ୍ଟାକ୍ଟ ଖୋଲିଯିବ, ସିଏ ତାର ଏ ଯେଉଁ ଏନ୍ଓରୁ ଏନ୍ସିରୁ ଏନ୍ଓ ହେଇଯିବ, ତାର କ'ଣ କଣ୍ଟ୍ରୋଲ ସପ୍ଲାଏ କଣ୍ଟାକ୍ଟ କଟିଗଲା। ସେଠୁ କ'ଣ ହେବ ନା ସିଏ ଏଇ ଯେଉଁ ବ୍ରେକରକୁ କ'ଣ ହେବ, କଣ୍ଟାକ୍ଟରକୁ ବନ୍ଦ କରିଦେବ। କିନ୍ତୁ ଇଏ କ'ଣ କରିବ ନା ୟା ଦେହରେ ସପ୍ଲାଏ ଏଠି ଦେଲେ, ଏଠୁ ବାହାର କରିକି ନେଇ ଲଗେଇଦେଲେ, ୟା ଦେହରେ ସିଟି ଅଛି। ଠିକ୍ ଅଛି। ୟା ଭିତରେ ଅଲରେଡ଼ି ଇନବିଲ୍ଟ ତିନିଟା ସିଟି ଅଛି, ତିନିଟା ଫେଜ୍ ପାଇଁ ତିନିଟା ସିଟି ଅଛି। ଆମେ ଏଠି ଯେତିକି ସେଟ୍ କରିବା ଆ ଭିତରେ, ମନେ ରଖ, ଆ ଭିତରେ ଯେତିକି ସେଟ୍ କରିବା, ମୋର 10 ଆମ୍ପିୟରରୁ 1 ଆମ୍ପିୟର ବି ଅଧିକା ଗଲେ କ'ଣ ହେବ? ଟ୍ରିପ୍ ହେଇଯିବ। ଇଏ 10 ଆମ୍ପିୟରରୁ ଯଦି ଟିକିଏ ବି ଆମ୍ପିୟର ଅଧିକା ଯିବ, ତାହେଲେ ଇଏ ଟ୍ରିପ୍ ହେଇଯିବ। ଥର୍ମାଲ ରିଲେରେ ଟାଇମ୍ ସେଟିଂ ନାହିଁ, ଆ ଦେହରେ ଟାଇମ୍ ସେଟିଂ ଅଛି। 2 ସେକେଣ୍ଡ କି 3 ସେକେଣ୍ଡ କି 4 ସେକେଣ୍ଡରେ ଟ୍ରିପ୍ ହେବ, ଇଏ ସାଙ୍ଗେ ସାଙ୍ଗ ସେତିକି ସେକେଣ୍ଡରେ ହିଁ ଟ୍ରିପ୍ କରିଦେବ, ମାନେ ଟିକିଏ ବି ଆର ଫଲ୍ଟ ନାହିଁ। ହେଲା। କିନ୍ତୁ ଥର୍ମାଲ ରିଲେର ଗୋଟେ ସବୁଠାରୁ ଖରାପ କ'ଣ ନା ଯେହେତୁ ଆମର ମଏଶ୍ଚର ସଦାବେଳେ ଚେଞ୍ଜ, ସଦାବେଳେ ଏନି ଟାଇମ୍ ମଏଶ୍ଚର ଚେଞ୍ଜ ହେଲା। କାହିଁକି ନା କେତେବେଳେ ଆମର ଶୀତ ଋତୁ ଆସିଲାଣି, କେତେବେଳେ ବର୍ଷା ଋତୁ ଆସିଲାଣି, କେତେବେଳେ ଗ୍ରୀଷ୍ମ ଋତୁ ଆସିଲାଣି, ଖରା, କେତେବେଳେ ବର୍ଷା, କେତେବେଳେ ଶୀତ। ତ ସେଥିଲାଗି ମନେ ରଖ, ପ୍ୟାନେଲରେ ସଦାବେଳେ ମଏଶ୍ଚର ବା ହିଟ୍କୁ କଣ୍ଟ୍ରୋଲ କରାହେଇକି ରଖାହେଇଥାଏ। ସଦାବେଳେ 30 ଡିଗ୍ରୀ ହଉ, ଯେକୌଣସି ଯେଉଁ ଜାଗାରେ ହଉ, ଇଆଡ଼େ ଏସି ଚାଲିଥିବ ପୁରା ପ୍ୟାନେଲ ରୁମ୍ରେ, କିନ୍ତୁ ପ୍ୟାନେଲ ଭିତରେ ଆମେ ହିଟର ଦେଇକି ରଖିଥିବା। କାହିଁକି ନା ତା ଭିତରର ଯେଉଁ ଅବସ୍ଥାଟା ସଦାବେଳେ ନର୍ମାଲ ଟେମ୍ପରେଚରରେ ରହିବା ଦରକାର। 30 ଡିଗ୍ରୀ କି 34 ଡିଗ୍ରୀ କି 24 ଡିଗ୍ରୀ କି 28 ଡିଗ୍ରୀ, ଯେତିକି ଆମେ ସେଟ୍ କରିଥିବା ସେତିକି ଡିଗ୍ରୀରେ ରହିବ। ଠିକ୍ ଅଛି। ତ ସେଇଟା ଗୋଟେ ଥର୍ମାଲ ରିଲେର ସବୁଠାରୁ ବଡ଼ ପଏଣ୍ଟ। ସେଇଥିଲାଗି ବେଳେବେଳେ ଥର୍ମାଲ ରିଲେ ୱାର୍କ କରେନି, ବେଶୀ ଟାଇମ୍ ନେଇଯାଏ ଟ୍ରିପ୍ ହେବାକୁ, କାହିଁକି ନା ସିଏ ବି ନିଜେ ଡ୍ୟାମେଜ୍ ହେଇଯାଏ ଏଇ ଯେଉଁ ମଏଶ୍ଚର ଯୋଗୁଁ। କିନ୍ତୁ ଇଏ ହେଉଛି ନୋ ଡ୍ୟାମେଜ୍, ସିଟି କନେକ୍ଟେଡ଼, ଟିକିଏ ଆମ୍ପିୟର ଗଲା, ଇଏ ଡାଇରେକ୍ଟ ଏଗନେଷ୍ଟରେ କାମ କରିବ। ଓକେ। ତ ତାପରେ ଆଉ ଗୋଟେ କଥା ଦେଖ, ତମକୁ ଦେଖାଉଛି, ଏଇ ଯେଉଁଟା ଦେଖେଇଲି ତମକୁ। ଓକେ, ଇଏ ତ ଗଲା LT panel ପାଇଁ। ଇଏ ଯେଉଁ HT ପ୍ୟାନେଲରେ ଯେଉଁ ଏଇଭଳିଆ ଯେଉଁ ବଡ଼ ବଡ଼ ବସିବ, ଠିକ୍ ଅଛି। ମୁଁ ଯେତେବେଳେ ଇଲେକ୍ଟ୍ରିସିଆନ୍ ଥିଲି, ଆଜିକି ମାନେ 6-7 ବର୍ଷ ତଳର କଥା କହୁଛି, ଯେତେବେଳେ ଇଲେକ୍ଟ୍ରିସିଆନ୍ ଥିଲି, ଏଇ ରିଲେ ମାନେ 12 ଜଣ ଇଞ୍ଜିନିୟର, ବଡ଼ ବଡ଼ ଇଞ୍ଜିନିୟର 12 ଜଣ ଏଇ ରିଲେ ସେଟ୍ କରିପାରିନଥିଲେ। ତ ମୁଁ ଯେଉଁ ଇଞ୍ଜିନିୟର ପାଖରେ ସେତେବେଳେ କାମ କରୁଥିଲି, ହେଲା, ଚିତ୍ତରଞ୍ଜନ ମହାନ୍ତି ବୋଲି ଗୋଟେ ଇଞ୍ଜିନିୟର ଥିଲେ, ମସ୍ତ ଇଞ୍ଜିନିୟର, ଠିକ୍ ଅଛି। ଟାଟାରେ, ଏବେ ଟାଟାରେ ଅଛନ୍ତି, ଡୁବୁରି ଟାଟାରେ ଅଛନ୍ତି, କଳିଙ୍ଗନଗର ଟାଟା। ତ ସେଇଠି ଏଇ ରିଲେ ସେଟ୍ କରିବା ପାଇଁ, ଠିକ୍ ଅଛି, ସେଇଠି ଏଇ ରିଲେ ସେଟ୍ କରିବା ପାଇଁ ତାଙ୍କ ପାଖରୁ ଗୋଟେ ଆଣିଥିଲି ମୁଁ, ସିଏ ମୋତେ ଦେଇଥିଲେ ୟାର ମାନେ ମାନୁଆଲଟା ପଢ଼ିବା ପାଇଁ ଗୋଟେ CD cassette ଦେଇଥିଲେ। ତ ସେଇ ମାନୁଆଲ ପଢ଼ିକି ମୁଁ ଯାଇକି ଏଇ ରିଲେ ସେଟ୍ କରିଥିଲି। ତ ସେଇଦିନ ଠାରୁ ସାଙ୍ଗେ ସାଙ୍ଗେ, କିଏ ଜାଣେ ଭଗବାନ କେତେବେଳେ ତୁମ ଉପରେ ତଥାସ୍ତୁ କହିଦେବେ, ତମେ ଉପରକୁ ଉଠିଯିବ ଆଉ ଜାଣି ହେବନି। ତ ଯେଉଁଦିନ ମୁଁ ଏଇ ରିଲେ ସେଟ୍ କଲି, ସେଇଦିନ ଠାରୁ ମୁଁ ଆଉ ପଛକୁ ବୁଲିକି ଅନେଇନି। ଠିକ୍ ଅଛି। ତ ଏ ଯେଉଁ ରିଲେ ହେଲା, କେତେବେଳେ ଆମେ ଲାଗିବ କେଉଁଠି ସବୁ ନା ଏଇଭଳିଆ ସବୁ ଯେଉଁ HT panel ଅଛି, ଠିକ୍ ଅଛି। ଏଇ ଯେଉଁ HT panel ଦେଖୁଛ ସବୁ, ଇଏ ଯେଉଁ ରିଲେ ଦେଖୁଛ, ଏଠି ଲାଗିଛି, ଏଠି ଲାଗିଛି, ଇଏ ସବୁ ଯେଉଁ ରିଲେ ଲାଗିଛି, ଠିକ୍ ଅଛି, ଏଇଗୁଡ଼ାକ ଇଏ ହେଉଛି ସେଇ ହାଇ ପାୱାର ରିଲେ ହେଲା। ୟାର ମାନେ ରେଟ୍ 2 ଲକ୍ଷ 2.5 ଲକ୍ଷ ହେଲା। ତ ୟା ଦେହରେ ସବୁ ଟୋଟାଲି ଏଠି ତ ଲାଗିଛି VCB। ଇଏ ଯେଉଁ ଜାଗାଟା ଟୋଟାଲ ଦେଖୁଛ, ଇଏ ସବୁ VCB ଲାଗିଛି ଚାରିଟା, ଠିକ୍ ଅଛି। ଇଏ ଯେଉଁ ଦୁଇଟା ଦେଖୁଛ, ଏଇଟା ଯେଉଁ ଦେଖୁଛ, ଏଇଟା ଆର୍ଥ ଫଲ୍ଟ ରିଲେ। ଇଏ ଗୋଟେ ସେପାରେଟ୍ ଏଠି ଆର୍ଥ ଫଲ୍ଟ ବା ଗ୍ରାଉଣ୍ଡ ଫଲ୍ଟ ରିଲେ ଏଠି ଲାଗିଥାଏ, ଠିକ୍ ଅଛି। ଆଉ ଇଏ ଯେଉଁ ହେଇଛି, ଏଟାକୁ କହନ୍ତି କ'ଣ ନା ମାଷ୍ଟର ରିଲେ।
ମନେ ରଖିଥାଅ, ଆକୁ କୁହାଯାଏ ମାଷ୍ଟର ରିଲେ। ସେଠି ଲେଖା ହେଇଥିବ, ନେମ୍ ପ୍ଲେଟ୍ରେ ଲେଖା ହେଇଥିବ ମାଷ୍ଟର ରିଲେ ବୋଲି, ଠିକ୍ ଅଛି। ତ ଇଏ ହେଉଛି ସେଇ ରିଲେ। ଆର ସିଟିଟା ଏଇ ତଳେ ଲାଗିଥିବ ପଛପଟେ। ଓକେ, ଠିକ୍ ଅଛି। ସେଇଠୁ ୱାରିଂ ଆସିକି ଏ ରିଲେରେ କନେକ୍ସନ୍ ହେଇଥାଏ। ବାସ୍, ସିଟି ୱାରିଂ କରିଦେଲେ, କଣ୍ଟ୍ରୋଲ ସପ୍ଲାଏ ୟାକୁ 110 ଭୋଲ୍ଟ କି 220 ଭୋଲ୍ଟ ଦେଇଦେଲ, କାମ ଖତମ ହେଲା। ଇଏ ବିଶେଷ କରିକି ମୁଁ ତ ଆଜି ପର୍ଯ୍ୟନ୍ତ 24 ଭୋଲ୍ଟର ରିଲେ ଦେଖିନି, କିନ୍ତୁ ରିଲେ ମୁଁ ଦେଖିଛି 220 ସପ୍ଲାଏ ହେଲା କି ତୁମର ଆସିଯିବ AC supply ଆଉ 110 ଭୋଲ୍ଟ AC supply ଦେଖିଛି। ହଁ, ହେଇପାରେ ଡିସିର ବି ରିଲେ ଥିବ। ଡିସି ସପ୍ଲାଏରେ ରିଲେ ଅଛି, 220 ଭୋଲ୍ଟର ଅଛି ଆଉ 110 ଭୋଲ୍ଟ, କିନ୍ତୁ 24 ଭୋଲ୍ଟ ସପ୍ଲାଏର ମୁଁ ରିଲେ ଏପର୍ଯ୍ୟନ୍ତ ଦେଖି ନାହିଁ। ଓକେ, 24 ଭୋଲ୍ଟର ଖାସ କରିକି ମୁଁ ଏପର୍ଯ୍ୟନ୍ତ ରିଲେ ଦେଖିନି, କିନ୍ତୁ 220 ଭୋଲ୍ଟର ଏସି ଆଉ ଡିସିର କଣ୍ଟ୍ରୋଲ ସପ୍ଲାଏ କଥା କହୁଛି, ଅଛି। ଆଉ 110 ଭୋଲ୍ଟ ଏସି ଆଉ ଡିସି ସପ୍ଲାଏ ବାଲା, କଣ୍ଟ୍ରୋଲ ସପ୍ଲାଏ ବାଲା ରିଲେ ଅଛି। ଠିକ୍ ଅଛି। ତ ଆଜି ଜାଣିପାରିଲ ରିଲେ। ଯଦି ଆମେ ଲିଙ୍କ ହିସାବରେ ଯିବା ନା, ପଢ଼ିବାକୁ ବହୁତ ସୁନ୍ଦର ଲାଗିବ, ଠିକ୍ ଅଛି। ଆଉ ତୁମକୁ କାମ ଶିଖିବାକୁ ବି ସୁଦ୍ଧା ବହୁତ ସୁନ୍ଦର ଲାଗିବ, ହେଲା। ଓକେ, ତ ଆଜି ତୁମେ ଜାଣିଲ ରିଲେ କେଉଁଠି କେଉଁଠି କ'ଣ ଲାଗିବ। ଫେର ଆଗକୁ ଆମେ ଲାଷ୍ଟ ଯାଇକି ଏଇ ଜାଗାରେ ପହଞ୍ଚିବା କି ଆମେ ଏଠି ୱାରିଂ କେମିତି ଶିଖିବା, କେତେ ଲଜିକ୍ ପୂରେଇକି ୱାରିଂ କରିପାରିବା, କ'ଣ କରିପାରିବା, ପୁରା ଡିଟେଲ୍ସ ଆମେ ଏଠି ଜାଣିବା। ଠିକ୍ ଅଛି। ଓକେ, ତ ଭିଡ଼ିଓଟା ଆଜି ରଖିବା। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେତେବେଳେ ଜାଣିବା କ'ଣ ନା କଣ୍ଟାକ୍ଟ ରିଲେ। ଏଇ ଯେଉଁ ଲାଗିଛି, ଏଇ ଏଠି ଚାରିଟା ଲାଗିଛି, ଠିକ୍ ଅଛି। ଏଇ ଯେଉଁ ରିଲେ ଲାଗିଛି, ୟାକୁ କୁହାଯାଏ କଣ୍ଟାକ୍ଟ ରିଲେ। ଆ ଦେହରୁ ହିଁ ଖାଲି ଆମେ NONC contact ନିଅନ୍ତି, ଠିକ୍ ଅଛି। ଏଇ କଣ୍ଟାକ୍ଟ ବିଷୟରେ ଜାଣିବା। ତ ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।